ନମସ୍କାର, ଭିଟୁନାଇଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଲା ଆଉ ଏକ ବଡ଼ ଖବର। କୌଣସି ବି ସମୟରେ ଛିଣ୍ଡିପାରେ ମେଣ୍ଟ ଗଣିତ। ଆସନ ଭାଗବଣ୍ଟାକୁ ନେଇ ଲାଗି ରହିଥିବା ଅଛିଣ୍ଡା ଅଙ୍କ ଛିଣ୍ଡିବା ନେଇ ସମ୍ଭାବନା ଏବେ ବଢ଼ିଛି। କାରଣ ଦିଲ୍ଲୀସ୍ଥିତ ଅମିତ ଶାହାଙ୍କ ବାସଭବନରେ ବସିଛି ଜରୁରୀ ବୈଠକ। ବୈଠକରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିଜୟପାଲ ସିଂ ତୋମାର ଉପସ୍ଥିତ ଅଛନ୍ତି। ତେଣୁ ବିଜେପି ବିଜେଡି ମେଣ୍ଟ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ। ଆସନ୍ତାକାଲି ଅର୍ଥାତ୍ ଗୁରୁବାର ଏନ୍ଡିଏ ବୈଠକ ଥିବାରୁ ଏହି ବୈଠକ ରାତି ସୁଦ୍ଧା ମେଣ୍ଟ ନିଷ୍ପତ୍ତି ଆସିପାରେ ବୋଲି ସମ୍ଭାବନା ଦେଖାଦେଉଛି। ସେପଟେ ଗୁରୁବାର ମଧ୍ୟ ନବୀନ ନିବାସରେ ପୁଣି ରୁଦ୍ଧଦ୍ୱାର ବୈଠକ ବସିବାକୁ ଯାଉଥିବା ଖବର ବର୍ତ୍ତମାନ ବିଶେଷ ସୂତ୍ରରୁ ମିଳୁଛି, ଯାହାକୁ ନେଇ ଆମେ କହୁଛେ କି ବିଜେପି ବିଜେଡିର ମେଣ୍ଟ ନେଇ ଅଙ୍କ ଛିଣ୍ଡୁ ନଥିବା ବେଳେ ଏଭଳି ଘନ ଘନ ବୈଠକ ରାଜନୀତିର ପାରଦକୁ ଆହୁରି ବଢ଼ାଇ ଦେଇଛି। କାରଣ ଗୋଟିଏ ପରେ ଗୋଟିଏ ବୈଠକ ଚାଲିଛି ଏବଂ ଯେହେତୁ ଏନ୍ଡିଏର ବୈଠକ ବସୁଛି ଗୁରୁବାର ଦିନ, ତା ପୂର୍ବରୁ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବୈଠକ ଏବଂ ତାପରେ ଗୁରୁବାର ନବୀନ ନିବାସରେ ବୈଠକ, ଏସବୁ ଚିତ୍ର ଦେଖିଲା ପରେ କୌଣସି ଦିଗରୁ ସ୍ପଷ୍ଟ ହେଉଛି କି ଯେଉଁ ଅଙ୍କ ଆଜି ପର୍ଯ୍ୟନ୍ତ ଛିଣ୍ଡି ପାରୁନଥିଲା ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟକୁ ନେଇ, ସେ ଅଙ୍କ ଛିଣ୍ଡିବା ନେଇ ଏକ ପ୍ରକାର ଚିତ୍ର ସ୍ପଷ୍ଟ ହେଉଛି ଏବଂ ମେଣ୍ଟ ଫାଇନାଲ ହେବାକୁ ଯାଉଛି। ଏହାକୁ ନେଇ ଭିଉନାଇଟ୍ ଆଜି ପ୍ରସଙ୍ଗ ରହିଛି, ମେଣ୍ଟ ଫାଇନାଲ କି? ଭିଉନାଇଟ୍ ଆଜିର ପ୍ରସଙ୍ଗ ମେଣ୍ଟ ଫାଇନାଲ କି, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ପ୍ରକାଶ ରଥ ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର, ଆମ ସହିତ ଅଛନ୍ତି ଏନ୍ସିପିଏସ୍ର ରାଜ୍ୟ ସଭାପତି ବିକ୍ରମ ସ୍ୱାଇଁ ଅଛନ୍ତି, ଆମ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ ବରି ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭିଉନାଇଟ୍ ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ରାଜ୍ୟ ବିଜେପିର ମୁଖପାତ୍ର ପ୍ରକାଶ ରଥ ମୋ ସହିତ ଅଛନ୍ତି। ରଥ, ବାସ୍ତବରେ ମେଣ୍ଟକୁ ନେଇ ଗତ 8 ଦିନ ଧରି ଲଗାତାର ଚର୍ଚ୍ଚା ଲାଗି ରହିଛି ରାଜନୈତିକ ମହଲ ଏବଂ ସାରା ରାଜ୍ୟରେ ବିଭିନ୍ନ ଲୋକମାନଙ୍କ ଗହଳ ଭିତରେ କି କେବେ ମେଣ୍ଟ ହେବ, ମେଣ୍ଟ ନେଇ ଯେଉଁ ଚର୍ଚ୍ଚା ଲାଗିଛି ଏହା କେବେ ସ୍ପଷ୍ଟ ଚିତ୍ର ହୋଇ ସାମ୍ନାକୁ ଆସିବ, ଏ ନେଇ ବିଭିନ୍ନ କ୍ଷେତ୍ରରେ ଆଲୋଚନା ଜାରି ରହିଛି। ଏହାରି ଭିତରେ ଯାହା କୁହାଯାଉଥିଲା କି କୌଣସି ଅଙ୍କ ଆଜି ପର୍ଯ୍ୟନ୍ତ ଛିଣ୍ଡି ପାରୁନାହିଁ, ତେଣୁ ମେଣ୍ଟ ଘୋଷଣା ନା ବିଜେପି ତରଫରୁ ହେଉଛି ନା ବିଜେଡି ଦଳ ତରଫରୁ କରାଯାଉଛି, କିନ୍ତୁ ଯାହା ସୂଚନା ରହୁଛି ଯେହେତୁ ଆଜି ସନ୍ଧ୍ୟାବେଳେ ବୈଠକ ଜାରି ରହିଛି ଅମିତ ଶାହାଙ୍କ ନିକଟରେ ବିଜେପିର ରାଜ୍ୟ ସଭାପତି ଅଛନ୍ତି, ତୋମାର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଯିଏ ଅଛନ୍ତି ପ୍ରଭାରୀ ସହପ୍ରଭାରୀ ସେ ମଧ୍ୟ ଉପସ୍ଥିତ ଅଛନ୍ତି ବୈଠକରେ। ତେଣୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଯେଉଁଠି ନା ଯେଉଁଠି କୁହାଯାଉଛି ଗୋଟେ ଅଙ୍କ ଛିଣ୍ଡିବା ନେଇ ଏଭଳି ଏକ ବୈଠକ। ବାସ୍ତବରେ ଏଇ ଯେଉଁ ମେଣ୍ଟ ନେଇ ଚର୍ଚ୍ଚା ତାହା ବର୍ତ୍ତମାନ ଫାଇନାଲ ଷ୍ଟେଜରେ କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟିଏ ସର୍ବବୃହତ ଦଳ ବିଶ୍ୱର ଏବଂ ଗୋଟେ ଜାତୀୟ ଦଳ।
ହଁ,
ଯାହା ନିଷ୍ପତ୍ତି ନିଆଯିବ ଜାତୀୟ ସ୍ତରରେ ଶୀର୍ଷ ନେତୃତ୍ୱ ମଧ୍ୟ ନେବେ। ଯାହା ଯଦି କିଛି ସେମିତି କିଛି ମେଣ୍ଟ କଥା ଆପଣ ଯେଉଁ କଥା କହୁଛନ୍ତି ମେଣ୍ଟ ଫାଇନାଲ୍ କି, ଯଦି ମେଣ୍ଟ ହେବ ରାଜ୍ୟରେ ତାହେଲେ ତାହା ଶୀର୍ଷ ନେତୃତ୍ୱ ନେବେ।
ଓକେ।
କିନ୍ତୁ ମୁଁ ଗୋଟିଏ କଥା କହି ରଖିବି, ବିଜେପି ଦଳ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସମସ୍ତ 21ଟି ଯାକ ଲୋକସଭା ଆସନ ଏବଂ 147ଟି ବିଧାନସଭା ଆସନ ଲଢ଼ିବାକୁ ତାର ସମସ୍ତ ପ୍ରସ୍ତୁତି ସାରିଛି। ଆମର ସମସ୍ତ ଜାଗାରେ ପ୍ରାର୍ଥୀ ଦେବା ପାଇଁ ବ୍ୟବସ୍ଥା ହେଇଛି ଏବଂ ଲଢ଼େଇ ହେବ 2024ରେ, ସେଥିପାଇଁ ମଧ୍ୟ ପ୍ରସ୍ତୁତ ହୋଇଛି। ତେଣୁ ମେଣ୍ଟ କଥା ମୁଁ କହିପାରିବି ନାହିଁ, ମେଣ୍ଟ ହେବ କି ନାହିଁ, ଯଦି ହେବ ତାହା କେନ୍ଦ୍ର ସ୍ତରରେ ହେବ। ତେଣୁ ରାଜ୍ୟ ସ୍ତରରେ ମୋଦିଙ୍କର ଯେଉଁ ଯୋଜନା, ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସବୁ ରହିଛି, ତାକୁ ନେଇକରି ରାଜ୍ୟ ବିଜେପି ଆଗକୁ ବଢ଼ିବ, ଲୋକଙ୍କ ପାଖକୁ ଯିବ, ଯାଇଛି ମଧ୍ୟ ଆଗରୁ, ଏବଂ ଲୋକ ସ୍ଥିର କରିସାରିଛନ୍ତି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ଏବଂ ଏଠି ସରକାର କରିବେ। 21ରୁ 21ଟି ଯାକ ଯେଉଁ ଲୋକସଭା ଆସନ ରହିଛି ସେଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ଜିତିବେ ଏବଂ ବିଧାନସଭାରେ ମଧ୍ୟ ସଂଖ୍ୟାଗରିଷ୍ଠତା ଲାଭ କରିବେ ବୋଲି ଲୋକମାନେ ସ୍ଥିର କରିସାରିଛନ୍ତି। ତେଣୁ ମେଣ୍ଟ ହେବ କି ନାହିଁ ତାହା ଅଲଗା କଥା। ସେଥିପାଇଁ ମିଡ଼ିଆ ଆପଣ କହୁଛନ୍ତି 8 ଦିନ ହେଲାଣି ଚାଲିଛି, କ'ଣ ପାଇଁ ମେଣ୍ଟ ହେଉନାହିଁ ବା ମେଣ୍ଟ ହେବ କି ନାହିଁ ତାହା ମିଡ଼ିଆର ଆଲୋଚନା ଭିତରେ ରହିଛି, ତେଣୁ ମୁଁ ତା ଭିତରକୁ ଯିବି ନାହିଁ। କିନ୍ତୁ ମୁଁ ପୁଣି ଥରେ ରିପିଟ୍ କରିବି, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସମସ୍ତ ନିର୍ବାଚନ ମଣ୍ଡଳୀରେ ଲୋକସଭା ଏବଂ ବିଧାନସଭାରେ ଲଢ଼େଇ କରିବା ପାଇଁ ମନସ୍ଥ କରିସାରିଛି ଏବଂ ପ୍ରାର୍ଥୀ ମଧ୍ୟ ସ୍ଥିର କରିଛି।
ରାଜ୍ୟ ନେତୃତ୍ୱ ପାଖରେ ସେଇ ଖବର ନେଇ କେନ୍ଦ୍ରୀୟ ସ୍ତରରେ ତା ଉପରେ ଆଲୋଚନା ହେଉଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ, ରାଜ୍ୟସଭା ଆପଣ କହୁଛନ୍ତି ନା, ରାଜ୍ୟ ସଭାପତି ଯାଇଛନ୍ତି, ଦିଲ୍ଲୀ ଯାଇଛନ୍ତି ବା ଅନ୍ୟମାନେ ଯାଇଛନ୍ତି।
ହଁ ହଁ
ମେଣ୍ଟ ନହେଲେ ମଧ୍ୟ ଯଦି ରାଜ୍ୟ ଯେଉଁ ପ୍ରାର୍ଥୀ ଚୂଡ଼ାନ୍ତ ପାଇଁ ଏବଂ କିପରି ଭାବରେ ରଣନୀତି ହେବ ସେ ବିଷୟରେ ମଧ୍ୟ ଆଲୋଚନା ହେଉଛି। ଆମ ସଭାପତି ଆପଣଙ୍କ ମିଡ଼ିଆ ଆଗରେ ତିନିଥର ମଧ୍ୟ କହିସାରିଛନ୍ତି, ପ୍ରଭାରୀ ମଧ୍ୟ କହିସାରିଛନ୍ତି, ସହପ୍ରଭାରୀ ମଧ୍ୟ କହିସାରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼ିବ ଏବଂ ସମସ୍ତ ସିଟ୍ରେ ପ୍ରାର୍ଥୀ ଦେବ ଏବଂ ସରକାର କରିବ।
ହଁ, ଓକେ। ତା ଅର୍ଥ ଆପଣ କହିବା କଥା ଏପର୍ଯ୍ୟନ୍ତ ମେଣ୍ଟ ନେଇ କୌଣସି ସୂଚନା ନାହିଁ ଏବଂ ଦଳ ନିଜ ତରଫରୁ ସମସ୍ତ ପ୍ରସ୍ତୁତି ସାରିଛି ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେବା ପାଇଁ ଏବଂ ସିଧାସଳଖ ନିର୍ବାଚନ ଲଢ଼ିବା ପାଇଁ। ତେଣୁ ଦଳ ପୂର୍ଣ୍ଣ ପ୍ରସ୍ତୁତ ଅଛି, ମେଣ୍ଟର ଆବଶ୍ୟକତା ନାହିଁ ଏବଂ ଦଳ ସିଧାସଳଖ ନିର୍ବାଚନ ଲଢ଼ିବାକୁ ସମସ୍ତ ପ୍ରସ୍ତୁତ ସାରିସାରିଛି।
ସାରିଛି।
ମୋ ସହିତ ଅଛନ୍ତି ବିକ୍ରମ ସ୍ୱାଇଁ, ଅଛନ୍ତି NCPSର ରାଜ୍ୟ ସଭାପତି ଶ୍ରୀଯୁକ୍ତ ବିକ୍ରମ ସ୍ୱାଇଁ। ବାସ୍ତବରେ ଯେଉଁ ଇଣ୍ଡିଆ ମେଣ୍ଟ କଥା ଆମେ ଆଲୋଚନା କରୁଥିଲେ, ବିଭିନ୍ନ ଜାଗାରେ ଇଣ୍ଡିଆ ମେଣ୍ଟ ତରଫରୁ ପ୍ରାର୍ଥୀ ଦିଆଯିବ, ଯେଉଁଥିରେ କଂଗ୍ରେସ ମଧ୍ୟ ଅଛି, ଆପଣଙ୍କ ଦଳ ମଧ୍ୟ ଅଛି ଏବଂ ବିଭିନ୍ନ ରାଜ୍ୟରେ ନିର୍ବାଚନ ସମୟରେ ଦଳ ପ୍ରାର୍ଥୀ ଦେବେ ଏଇ ଇଣ୍ଡିଆ ମେଣ୍ଟ ଯେଉଁ କରାଯାଇଛି ସେଥିରୁ। ତେଣୁ ଓଡ଼ିଶାରେ ଯେଉଁ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଆପଣ, ଯାହାକି ଚର୍ଚ୍ଚା ହେଉଛି, ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ, କେବଳ ଚର୍ଚ୍ଚା ଘେରରେ ହିଁ ସବୁକିଛି ରହିଛି, ବିଜେଡି ବିଜେପି ମେଣ୍ଟ କଥା କୁହାଯାଉଛି ଯାହା, ବାସ୍ତବରେ ଆପଣଙ୍କର ଯେଉଁ ଇଣ୍ଡିଆ ମେଣ୍ଟ ଯେଉଁଥିରେ ଆପଣ ସବୁ ଦଳ ମିଶିକି ଅଛନ୍ତି, ମିଶିକି ହିଁ ନିର୍ବାଚନକୁ ଓହ୍ଲେଇବେ ବୋଲି ପୂର୍ବରୁ ନିଷ୍ପତ୍ତି ନେଇସାରିଛନ୍ତି, ଯଦିଓ ଗୋଟିଏ ଦୁଇଟି ଦଳ ବର୍ତ୍ତମାନ ଇଣ୍ଡିଆ ମେଣ୍ଟରୁ ଓହରି ଯାଇଛନ୍ତି, ତଥାପି ଇଣ୍ଡିଆ ମେଣ୍ଟ ଏବେ ବି ସୁଦୃଢ଼ ଅଛି, ଏବେ ବି ସେତିକି ଷ୍ଟ୍ରଙ୍ଗ ଅଛି। ନାହିଁ ଆମେ ଓଡ଼ିଶାରେ ଯିଏ ବି ଯାହା ମେଣ୍ଟ ହେଉନା କାହିଁକି, ଏନଡିଏ ମେଣ୍ଟ ତାର ପ୍ରାର୍ଥୀ ସେଇ ହିସାବରେ ଦେବ, ଓଡ଼ିଶାରେ ସେ ବିଧାନସଭା ହଉ ବା ଲୋକସଭା ନିର୍ବାଚନ ହଉ।
ଦେଖନ୍ତୁ, ଆଜି ଯେଉଁ ଆଲୋଚନା କରୁଛନ୍ତି ଯେଉଁ ବିଜେପି ବିଜେଡ଼ି ମେଣ୍ଟ ସମ୍ପର୍କରେ, ଏଇଟା ଦେଖନ୍ତୁ, ଗତ 8 ଦିନ ହେଲା ଆପଣଙ୍କ ବିଭିନ୍ନ ଗଣମାଧ୍ୟମରେ ଆସୁଛି।
ହଁ ହଁ,
ଏଇଟା ତ ମୁଁ ଭାବୁଛି 2000 ମସିହାରେ ତାଙ୍କର ମେଣ୍ଟରେ ଅଛନ୍ତି।
ଓକେ,
ଆପଣ 2000 ଯେଉଁ 2009 ପର୍ଯ୍ୟନ୍ତ ସେମାନେ ସରକାରରେ ମିଶିକିରି ଥିଲେ। 2009ରେ ସେ ପଛତ ପଟରେ ରହିକିରି ସେ ମେଣ୍ଟ ହେଇକିରି କାର୍ଯ୍ୟକ୍ରମ କରୁଥିଲେ।
ହଁ, ଓକେ,
ଆପଣ ସବୁ କ୍ଷେତ୍ରରେ ଦେଖନ୍ତୁ, ପାର୍ଲାମେଣ୍ଟରେ ଯେକୌଣସି ବିଲ୍ ଆସିଛି ତାକୁ ବିଜୁ ଜନତା ଦଳ ସମର୍ଥନ କରିଛି। ବିଜେପି ବିଜେଡ଼ିର ଘନିଷ୍ଠ ବନ୍ଧୁ, ସେଥିରେ କୌଣସି ସନ୍ଦେହ ଏଥିରେ ନାହିଁ।
ଓକେ,
ଆଉ ଗୋଟେ କଥା ଆସୁଛି, ମେଣ୍ଟ ହେବ କି ନ ହେବ ସେଇଟା ତ ପର କଥା, କିନ୍ତୁ ଦେଖନ୍ତୁ ସେମାନେ ଭୟ ପାଇଯାଇଛନ୍ତି। ଆପଣ ତେଲେଙ୍ଗାନାରେ ଦେଖନ୍ତୁ, ଯେତେବେଳେ ଏ ଯେଉଁ BRS ସହିତ ବିଜେପି ପଛତ ପଟରେ ରହିକିରି କାମ କରୁଥିଲା, ଲୋକମାନେ ତେଲେଙ୍ଗାନା ଲୋକମାନେ ତାକୁ ଉଚିତ ଜବାବ ଦେଲେ, ଯେଉଁଟାକି ତାକୁ ହଟେଇ ଦେଇ କଂଗ୍ରେସ ସରକାରକୁ ମଧ୍ୟ ଆସିଲା।
ହଁ,
ଏଠି ମଧ୍ୟ ସେମାନେ ମଧ୍ୟ ସେଇ ଭୟ ପାଇଛନ୍ତି, ଯେଉଁଥିପାଇଁ ସେମାନେ ମେଣ୍ଟକୁ ଯାଉଛନ୍ତି ଯେ ଏ ବିକଳ୍ପ ହେବାକୁ ଯାଉଛି ଇଣ୍ଡିଆ ଗଠବନ୍ଧନ।
ଓକେ,
କାରଣ ଆମର ଦେଖିଛୁ ଓଡ଼ିଶାରେ 4-5 ଥର ଖଣ୍ଡେ ଆମର ଇଣ୍ଡିଆ ଗଠବନ୍ଧନ ତରଫରୁ ସବୁ ରାଜନୈତିକ ଦଳକୁ ନେଇକରି ମିଟିଂ ହେଇଛି, ଆଉ ଯେଉଁଥିପାଇଁ ସମସ୍ତେ ଏକାଠି ଯାଇଛୁ, ଯେଉଁଥିପାଇଁ ସେମାନେ ଭୟ ପାଇଯାଇଛନ୍ତି।
ଓକେ,
ଭାରତବର୍ଷରେ ଯେପରି ଅଲଗା ଅଲଗା ଜାଗାରେ ଅଲଗା ଅଲଗା ରାଜ୍ୟରେ ଯେମିତି ଯେପରି ଭାବରେ ଗତ ଇଲେକ୍ସନରେ ଦେଖନ୍ତୁ, ଯଦି ତେଲେଙ୍ଗାନାରେ ଯେମିତି ତାକୁ ବହୁଳ ପରିମାଣରେ ତାକୁ ଭାରତୀୟ ଜନତା ପାର୍ଟି BRSକୁ ବିରୁଦ୍ଧରେ ଭୋଟ ଦେଲେ, କଂଗ୍ରେସକୁ ଜିତାଇଲେ, ସେଇ ଭୟଟା ଏଠି ଘାରିଛି। କାରଣ ପଛର ପଟରେ ରହି ବିଜେପି ଯେଉଁ ବିଜେଡ଼ି ଯେମିତି ତାଙ୍କର କୋଳାକୋଳି ହେଇ କାମ କରୁଥିଲେ, କାଳେ ତାଙ୍କୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିବେ, ସେଥିପାଇଁ ସେମାନେ ବିଜେଡ଼ି ମେଣ୍ଟ ବିଜେଡ଼ି ବିଜେପି ମେଣ୍ଟ ହେବାକୁ ଯାଉଛି। ମୋର ସମ୍ପର୍କରେ
ଆପଣ ଭାବୁଛନ୍ତି କି ଇଣ୍ଡିଆ ମେଣ୍ଟର ସ୍ଥିତିକୁ ଦେଖି ସେମାନେ ଭୟଭୀତ, ତେଣୁ ସେମାନେ ମେଣ୍ଟ କରିବାକୁ ବାଧ୍ୟ ହେଉଛନ୍ତି?
ନିଶ୍ଚିତ ଭାବରେ, କାରଣ ସେମାନେ ଭୟ ପାଇଯାଇଛନ୍ତି। ଓଡ଼ିଶାର ଲୋକମାନେ ସେମାନେ ଆଉ ଦେଖିସାରିଛନ୍ତି, ବିଜେଡ଼ି ବିଜେପି ସରକାରକୁ ଦୀର୍ଘ 24 ବର୍ଷ ହେଲା ଦେଖୁଛନ୍ତି, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ଦେଖନ୍ତୁ ଦରଦାମ ବୃଦ୍ଧିଠୁ ଆରମ୍ଭ କରିକିରି ଆପଣଙ୍କ ବେକାରୀ ଦେଖନ୍ତୁ, କୃଷି କ୍ଷେତ୍ରରେ ଦେଖନ୍ତୁ, ସବୁ।
ହଁ, କିନ୍ତୁ ଇଣ୍ଡିଆ ମେଣ୍ଟ କେତେ ପ୍ରସ୍ତୁତ ଓଡ଼ିଶାରେ ନିର୍ବାଚନ ଲଢ଼ିବା ପାଇଁ? ବିଜେପି, କଂଗ୍ରେସ ହଉ, ଏନସିପି ଯେଉଁ ମିଳିତ ଉଦ୍ୟମ କରିଛନ୍ତି, ଇଣ୍ଡିଆ ମେଣ୍ଟରେ ସମସ୍ତେ ସାମିଲ ହୋଇଛନ୍ତି, କେତେ ଦୂର ପ୍ରସ୍ତୁତ ନିଜକୁ ଓଡ଼ିଶାରେ 147 ବିଧାନସଭା ଏବଂ 21 ଲୋକସଭା ଆସନରେ ଲଢ଼ିବା ପାଇଁ?
ଆମର ଯେଉଁ କଂଗ୍ରେସର ପ୍ରଭାରୀ ଅଛନ୍ତି ଅଜୟ କୁମାରଙ୍କ ସହିତ ଆଉ କଂଗ୍ରେସର ସଭାପତି ପିସି ସଭାପତି ଶରତ ପଟ୍ଟନାୟକଙ୍କ ସହିତ ବିଭିନ୍ନ ରାଜନୈତିକ ଦଳ ଯେଉଁ ଇଣ୍ଡିଆ ମେଣ୍ଟରେ ଥିବା ଲୋକ 1 to 1 discussion ସରିଛି, ଆଲୋଚନା ସରିଛି, ଏବଂ ତାପରେ ମଧ୍ୟ ବିଭିନ୍ନ ସାଙ୍ଗଠନିକ ଭାବରେ ଆମେ ମଧ୍ୟ ଆଲୋଚନା କରିଛୁ କେଉଁ ଜାଗାରେ ଆମେ ପ୍ରାର୍ଥୀ ଦେଲେ ଆମେ ଯେଉଁ ବିଜେଡ଼ି ବିଜେପି ମେଣ୍ଟକୁ ଆମେ ହଟେଇ ପାରିବୁ, ଏନଡିଏକୁ ହଟେଇ ପାରିବୁ।
ଓକେ
ଇଣ୍ଡିଆ ମେଣ୍ଟ ପୁରା ଏଠି ସକ୍ରିୟ ଭାବେ କାମ କରୁଛି।
ଓକେ, ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ, ଅଛନ୍ତି ବରି ସାମ୍ବାଦିକ ସୁଦର୍ଶନ ଛୋଟରାୟ। ବାସ୍ତବରେ ଯାହା ଆମେ ଆଜି ପ୍ରସଙ୍ଗ ରଖିଛୁ ମେଣ୍ଟ ଫାଇନାଲ କି, କାରଣ ମେଣ୍ଟକୁ ନେଇ ଯେଉଁ ଲଗାତାର 8 ଦିନ ଧରି ଜୋରଦାର ଚର୍ଚ୍ଚା ଚାଲିଛି ବିଭିନ୍ନ ଗଣମାଧ୍ୟମରେ ହଉ, ଯଦିଓ ବିଜେପି ଓ ବିଜେଡିର କିଛି ନେତା ପରୋକ୍ଷରେ ସୂଚନା ଦେଲେଣି କି ଯାହା ଉପର ନେତୃତ୍ୱ ମାନେ ନିଷ୍ପତ୍ତି ନେବେ ଆମେ ସେଇ ହିସାବରେ ତାକୁ ଗ୍ରହଣ କରିବୁ, ଯଦିଓ ଖୋଲାଖୋଲି ନ କହିଲେ ମଧ୍ୟ ସମସ୍ତେ ବିଜେପିର ନେତାମାନେ କେନ୍ଦ୍ର ନେତୃତ୍ୱ କଥା କହୁଛନ୍ତି, ରାଜ୍ୟରେ ବିଜେଡିର ନେତାମାନେ ସଭାପତିଙ୍କ ଉପରେ ଛାଡ଼ି ଦେଇଛନ୍ତି, ଯାହା ନିଷ୍ପତ୍ତି ନେବେ ସେ ଅନୁସାରେ ଦଳ ଆଗକୁ ବଢ଼ିବ। ତେବେ ବାସ୍ତବରେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଯାହାକି ଅମିତ ଶାହାଙ୍କ ଘରେ ବୈଠକ ଚାଲିଥିବାର ସୂଚନା ରହୁଛି ଏବଂ ଗୁରୁବାର ଦିନ ଏନଡିଏର ବୈଠକ ବସୁଛି, ଏପଟେ ନବୀନ ନିବାସରେ ମଧ୍ୟ ଗୁରୁବାର ବୈଠକ ହେବାକୁ ଯାଉଥିବାର ସୂଚନା ମିଳୁଛି। ବାସ୍ତବରେ ଯେଉଁ ଅଙ୍କ ଏପର୍ଯ୍ୟନ୍ତ ଛିଣ୍ଡି ପାରୁନାହିଁ, ଯାହାକୁ ନେଇ ଚର୍ଚ୍ଚା ଲାଗି ରହିଛି କି କେତେ ସଂଖ୍ୟାରେ କିଏ କୋଉଠି ଆସନ ପାଇବ, କେତୋଟି ଆସନରେ କିଏ ନିର୍ବାଚନ ଲଢ଼ିବେ, ବିଜେଡି କେତୋଟି, ବିଜେପି କେତୋଟି, ଏଇ ଯେଉଁ ଅଙ୍କ ଛିଣ୍ଡୁନି, ତାର ଅଙ୍କ ଛିଣ୍ଡିବା ପାଇଁ ଆଜି ବୈଠକ ବସୁଛି ଏବଂ ଆସନ୍ତାକାଲି ମଧ୍ୟ ସେ ବୈଠକ ନବୀନ ନିବାସରେ ବସିବାକୁ ଯାଉଛି କି, ଯାହାକି ଆମେ କହିପାରିବା ମେଣ୍ଟ ପ୍ରାୟତଃ ଫାଇନାଲ ହେଇଗଲାଣି କି?
ଦେଖନ୍ତୁ ସୁଧାଂଶୁ, ମେଣ୍ଟ କିଏ କରୁଛି, କାହା ବିରୁଦ୍ଧରେ କରୁଛି, ସେଇଟା ହେଉଛି ମୂଳ ପ୍ରଶ୍ନ।
ହଁ
ଓଡ଼ିଶାରେ କଂଗ୍ରେସ ତୃତୀୟ ରାଜନୈତିକ ଦଳ, ପ୍ରଥମ ରାଜନୈତିକ ଦଳ ବିଜେଡି ଯେ ଶାସନ କରୁଛି, ମୁଖ୍ୟ ବିରୋଧୀ ଦଳ ହେଉଛି ବିଜେପି।
ହଁ
ମାନେ ଇତିହାସରେ ବିଡ଼ମ୍ବନା ହେବ, ରାଜନୈତିକ ଇତିହାସରେ, ଓଡ଼ିଶା ଇତିହାସରେ ଗୋଟେ ଲିପିବଦ୍ଧ ହେଇକି ରହିବ, ଶାସକ ଦଳ ବିରୋଧୀ ଦଳ ମେଣ୍ଟ କରୁଛନ୍ତି।
ହଁ
ଭାରତ ଇତିହାସରେ ବହୁତ ରେୟାର ଘଟଣା ଏଭଳି ଘଟଣା।
ଓକେ
ଆଉ ଏଇଟା ଇତିହାସରେ ଫ୍ୟୁଚର ଆଗାମୀ ପିଢ଼ି ବି ଏଇଟା ଦେଖିବେ, ଯିଏ ପଲିଟିକାଲ ସାଇଣ୍ଟିଷ୍ଟ ବା ଛାତ୍ର ପଲିଟିକାଲ ସାଇନ୍ସର, ସେମାନେ ବି ଏଇଟା ରିସର୍ଚ୍ଚ କରିବେ କ'ଣ ପାଇଁ ହେଇଥିଲା, କିଏ କରିଥିଲା, କିଏ ଉଦ୍ୟମ କରିଥିଲା। ସେଇଟା ଗୋଟେ ପାର୍ଟ। ଦ୍ୱିତୀୟ ପାର୍ଟ ହେଉଛି, କଂଗ୍ରେସ ତ ଏତେ ଶକ୍ତିଶାଳୀ ଓଡ଼ିଶାରେ ନାହିଁ। କଂଗ୍ରେସକୁ ହରାଇବା ପାଇଁ ଦୁଇଟା ବିରୋଧୀ ଦଳ ଯେମିତି ଆନ୍ଧ୍ରା ଷ୍ଟାଇଲରେ ତେଲୁଗୁ ଦେଶମ ଜନସେନା ମିଶିକିରି ବିଜେପି ସାଙ୍ଗରେ ଆଲାଏନ୍ସ କଲେ। ତେଣୁ ସେଇଟା ସେଇ ଷ୍ଟାଇଲରେ ସେଇଟା ଅଲରେଡ଼ି YSR Congress ଶାସନରେ ଅଛି।
ଓକେ
ଶାସନ ଥିବା ଦଳକୁ ହରାଇବା ପାଇଁ ଏବଂ କଂଗ୍ରେସ ବିଜେପିର ମୂଳ ଶତ୍ରୁ, ତାକୁ ହରାଇବା ପାଇଁ ତେଲୁଗୁ ଦେଶମ ସାଙ୍ଗରେ ଷ୍ଟ୍ରାଟେଜିକାଲି ବିଜେପି ଆଲାଏନ୍ସ କଲା। ଓଡ଼ିଶା ଆନ୍ଧ୍ରା ନୁହଁ। ଥାର୍ଡ କଥା, ବର୍ତ୍ତମାନ ଯେଉଁ ଏତେ ସବୁ ଚର୍ଚ୍ଚା ଚାଲିଛି ସବୁ ମେଣ୍ଟ ନେଇକିରି, ମୋ ଯାହା ଖବର, ବିଜେପି ତରଫରୁ ଗୋଟେ ରକମ ପ୍ରେସର କରାହେଉଛି ଯେ ଏନଡିଏରେ ସାମିଲ ହେବା ପାଇଁ ବିଜେଡି। ଜାତୀୟ ସ୍ତରରେ ବିଜେପି ଚାହୁଁଛି ଗୋଟେ ଚେହେରା ଯାହାଙ୍କୁ ଦେଖେଇ ହେବ ଜାତୀୟ ସ୍ତରରେ, ଗୋଟେ ନୂଆ ନାରେଟିଭ ଯେ ନବୀନ ପଟ୍ଟନାୟକ ଆମ ସାଙ୍ଗରେ ଅଛନ୍ତି।
ଓକେ
ଯେମିତି ଚନ୍ଦ୍ରବାବୁ ନାଇଡୁ ଆସିଲେ, ନୀତିଶ କୁମାର ଗଲେ, ନବୀନ ପଟ୍ଟନାୟକ ଗଲେ, ଗୋଟେ ଭାରତରେ ଗୋଟେ ନାରେଟିଭ କ୍ରିଏଟ୍ ଯେ all major political players are with BJP ବା ଏନଡିଏ ଆଲାଏନ୍ସ।
ହଁ ଏନଡିଏ ହଁ ହଁ
ତେଣୁ ଏନଡିଏ ଆଲାଏନ୍ସରେ ମିଶିବା ପାଇଁ ଯେଉଁ ବାର୍ଗେନିଂ, ସେ ବାର୍ଗେନିଂଟା ଗୋଟେ ବଡ଼ ବାର୍ଗେନିଂ, ବହୁତ ଦିନ ଧରି ଚାଲିଛି।
ହଁ
କିଛି ମାତ୍ରାରେ ବିଜେଡି ରାଜି ହେଉଛି, ରାଜି ହେଉନି। ବା ଏନଡିଏରେ ଆପଣ ଯଦି ସାମିଲ ହେବେ, ଟେକ୍ନିକାଲି ଆପଣଙ୍କୁ କିଛି ମାନେ ଯେଉଁ ଆଲାଏନ୍ସ କରିବାକୁ ପଡ଼ିବ। ତେଣୁ କିଛି ପାର୍ଲାମେଣ୍ଟ ସିଟ୍ ବିଜେଡି ତା ବାହାନାରେ, ସେଇ ବାହାନାରେ ଦେଇପାରେ ବିଜେପିକୁ, ଭାରତୀୟ ଜନତା ପାର୍ଟିକି ଛାଡ଼ିପାରେ ଯେ ଯେହେତୁ ଆମେ ଏନଡିଏରେ ଅଛୁ, ସେଇ ବାହାନାରେ ଆମେ ଯେମିତି ଅନ୍ୟ ରାଜ୍ୟରେ ହୁଏ।
ଭାରତୀୟ ଜନତା ପାର୍ଟିକୁ ହଁ
ତେଣୁ ଏଇଟା ଗୋଟେ ଦିଗ ଅଛି। ତାପରେ ସବୁଠୁ ବଡ଼ କଥା ହେଉଛି ଯେଉଁ ଚତୁର୍ଥ ବଡ଼ ପ୍ରଶ୍ନ, ନବୀନ ବାବୁ ନିରନ୍ତର ଭାବେ 24 ବର୍ଷର ଶାସନରେ ଅଛନ୍ତି। ସିଏ ଏଥର ଆସିଲେ ଷଷ୍ଠ ଥର ଆସିବେ, ଭାରତବର୍ଷର ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ରେକର୍ଡ ସୃଷ୍ଟି କରିବେ। ତେଣୁ ସେ ରେକର୍ଡଟାକୁ ତ ଭାଙ୍ଗିବାକୁ ନିଜର ଚାହିଁବେନି, ରେକର୍ଡ ଛାଡ଼ିବା ପାଇଁ। ତେଣୁ ବିଜେଡି ଅଧିକ ସଂଖ୍ୟକ ବିଧାନସଭା ଆସନ ନିଶ୍ଚୟ ଜିତିବାକୁ ଚାହିଁବ।
ଓକେ
ବିଜୁ ବାବୁଙ୍କର ଶେଷ ରେକର୍ଡ ଯେଉଁ 1990-91ର, ସେ ରେକର୍ଡ ବି ଭାଙ୍ଗିବା ପାଇଁ ବିଜେଡି ମୂଳରୁ ଶପଥ କରିଛି। ତେଣୁ ଏ ଦୁଇଟା ରେକର୍ଡ କେମିତି ବିଜେଡି ଛାଡ଼ିଦେବ? ତେଣୁ ବିଜେଡି ଅଧିକ ବିଧାନସଭା ଆସନ ମୋ ଆକଳନରେ ଛାଡ଼ିବା ପାଇଁ ପ୍ରସ୍ତୁତ।
ତେଣୁ ଏଇସବୁ କାରଣରୁ ଆପଣ କହୁଛନ୍ତି ମେଣ୍ଟର ଅଙ୍କ ଛିଣ୍ଡି ପାରୁନାହିଁ।
ମୁଁ ମୂଳରୁ କହୁଥିଲି ମେଣ୍ଟ ହବ ନାହିଁ।
ଓକେ
ଏବେ ଯେଉଁ ଏଇ 6-7 ଦିନ ଭିତରେ ଯେଉଁ ଗତିବିଧି, ରାଜନୈତିକ ଗତିବିଧି ଯେଉଁ ତ୍ୱରାନ୍ୱିତ ହେଉଛି, ବିଭିନ୍ନ ପ୍ରକ୍ରିୟା, ମେଣ୍ଟ କିଏ କହୁଛି ଏ ପର୍ଯ୍ୟନ୍ତ ଅଫିସିଆଲ ତ ଶୀର୍ଷ ନେତୃତ୍ୱ ବିଜେପି ବା ବିଜେଡିର କେହି କହିନାହାନ୍ତି।
ହଁ ହଁ ହଁ
ବରଂ ମେଣ୍ଟ ବିରୋଧୀ କଥା ଆମେ ଶୁଣିଲେ, ମନମୋହନ ସାମଲ ଦିଲ୍ଲୀରୁ ଆସିଲେ, କହିଲେ ଆମେ ଏକାକୀ ଲଢ଼ିବାର କ୍ଷମତା ଅଛି। ଏଇଠି ପୃଥ୍ୱୀରାଜ ହରିଚନ୍ଦନ କହିଲେ ଆମେ ଏକାକୀ ଲଢ଼ିବା ପାଇଁ ଚାହୁଁଛୁ। ତେଣୁ ଏସବୁ ଦୃଷ୍ଟିରୁ ଆପଣ ଦେଖିଲେ ବିଜେଡି ତରଫରୁ ବି ସେଭଳି ଆସିଛି। ମୁଖ୍ୟମନ୍ତ୍ରୀ କହିଲେ କିଏ ମିଛ ପ୍ରଚାର କରୁଛି, ରୁମର କିଏ ପ୍ରଚାର କରୁଛି। ତେଣୁ ଏସବୁ ଆପଣ ଯଦି ଚିନ୍ତା କରିବେ ତାହେଲେ ମେଣ୍ଟର ଅଫିସିଆଲି ମେଣ୍ଟ ହେଉଛି ବୋଲି ଏପର୍ଯ୍ୟନ୍ତ କୌଣସି ଇଣ୍ଡିକେସନ ନାହିଁ। କାଲି ଦିନକୁ ଅପେକ୍ଷା, କାଲି ଦିନ ଯାହା ଶୁଣା ହେଉଛି, ଗଣମାଧ୍ୟମରେ ଆଲୋଚନା ହେଉଛି, ଆଜି ଗୋଟେ ଦିନ ଥିଲା, ଆସନ୍ତାକାଲି କ'ଣ ଗୋଟେ ଘୋଷଣା ହେଇପାରେ କି ହବ, ଯାହା ହବ।
ହଁ
ତେଣୁ ଏସବୁ ଦୃଷ୍ଟିରୁ ଦେଖିଲେ ମୋତେ ଲାଗୁଛି ମେଣ୍ଟ ହେବାର ସମ୍ଭାବନା ନାହିଁ। କିନ୍ତୁ ଏଇ କେତେଦିନର ରାଜନୈତିକ ଗତିବିଧି ଇନଡାଇରେକ୍ଟଲି ଅନେକ ନେତା ବ୍ୟକ୍ତିଗତ ଭାବେ ଆଡମିଟ୍ କରିଛନ୍ତି ଗୋଟେ ମେଣ୍ଟ ନେଇକରି ଚର୍ଚ୍ଚା ହେଉଛି।
କିନ୍ତୁ ଆପଣ ଯେଉଁଟା କହୁଥିଲେ ଏନଡିଏ ଉଦ୍ୟମ କରୁଛି, ସେମିତି କିଛି ବଡ଼ ବଡ଼ ନେତାମାନଙ୍କୁ ବା ଯେଉଁମାନେ ବିଭିନ୍ନ ରାଜ୍ୟରେ ସେଭଳି ନାଁ କମେଇ ସେଭଳି ନେତାଙ୍କୁ ନେଇ ଏନଡିଏ ଗୋଟେ ବଡ଼ ଟିମ୍ ଗଠନ କରିବାକୁ ଚାହୁଁଛି।
ଦେଖନ୍ତୁ, ଆପଣ ଯେମିତି ପ୍ରଶ୍ନ, ନା, ଇଣ୍ଡିଆ ଏଲାଏନ୍ସ ଗୋଟେ
ମୁଁ ସେ ବିଷୟରେ ଆପଣ ଫେରିବି, କିନ୍ତୁ ତା ପୂର୍ବରୁ ଯିବି ପ୍ରକାଶ ରଥ ଅଛନ୍ତି ମୋ ରାଜ୍ୟ ବିଜେପିର ମୁଖପାତ୍ର। ତ ପ୍ରକାଶ ରଥ, ଯୋଉ କଥା ସୁଦର୍ଶନ ଛୋଟରାୟ କହିଥିଲେ କି ଏନଡିଏ ଚାହୁଁଛି ସେଭଳି କିଛି ମୁହଁକୁ ନବ, ଗୋଟେ ବଡ଼ ଛବି ସୃଷ୍ଟି କରିବ ଏନଡିଏ କି ମୋ ସହିତ ନୀତିଶ କୁମାର ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି, ଏମିତି ଗୋଟେ ବଡ଼ ଟିମ୍ ଏନଡିଏ ଅଛନ୍ତି ବୋଲି ଯୋଉ କୁହାଯିବ ବୋଲି ଗୋଟେ ମେଣ୍ଟର ପରିକଳ୍ପନା କରାଯାଉଛି, ବାସ୍ତବ ସେଇଟା ଠିକ ନା? ଯେହେତୁ ମୋଦି ବାରମ୍ବାର କହିଛନ୍ତି ଇସ୍ ବାର 400 କଥା ଯୋଉ କୁହାଉ 400ରୁ ଅଧିକ ଆସିବେ ବୋଲି ସିଟ୍ରେ ମୋଦିଙ୍କର ଯାହା କୁହାଯାଉଛି, ସେ 400କୁ କେମିତି ପାର କରାଯିବ ତାକୁ ଆଧାର କରି ଏଭଳି ମେଣ୍ଟର ପରିକଳ୍ପନା।
ଦେଖନ୍ତୁ, ମୋଦିଙ୍କ ସାଙ୍ଗରେ ସମଗ୍ର ଭାରତବାସୀ ରହିଛନ୍ତି ଏବଂ ମୋଦିଙ୍କ ଗ୍ୟାରେଣ୍ଟି କାମ କରୁଛି ସମଗ୍ର ଦେଶରେ। ମୋଦି ହାୱା ବୋହୁଛି, ତେଣୁ ସେଇ ହିସାବରେ ହିସାବ କରାଯାଇଛି 370 ବିଜେପି ଆସିବ, ଏନଡିଏ 400 ଅଧିକ ଆସିବ। ଏବଂ ସେଥିପାଇଁ କି ରଣନୀତି ପ୍ରସ୍ତୁତ ହୋଇସାରିଛି, କାର୍ଯ୍ୟସୂଚୀ ସରିସାରିଛି, ବିଜେପି ଓହ୍ଲେଇ ସାରିଛି ମଇଦାନକୁ। ତେଣୁ ସେଥିରେ ମେଣ୍ଟରେ କିଏ ରହିବ ନ ରହିବ ସେଥିରେ କିଛି ଅସୁବିଧା ନାହିଁ। ମେଣ୍ଟରେ ରହିବା ପାଇଁ ବରଂ ରାଜନେତାମାନେ ଆକୁଳ ହେଉଛନ୍ତି, ବିଭିନ୍ନ ରାଜ୍ୟର ଲୋକମାନେ, ତେଣୁ ସେମାନେ ଯାଉଛନ୍ତି ମେଣ୍ଟ କରିବା ପାଇଁ। ମୋଦି ଚାହୁଁନାହାନ୍ତି, ମୋଦି କେଉଁଠି କହୁନାହାନ୍ତି ମୋ ସହିତ ଆସ ମେଣ୍ଟ କରିବା ପାଇଁକି। ମୋଦି ସହିତ ତ ଭାରତବାସୀ ଅଛନ୍ତି, ମୋଦି ସହିତ ଯୁବକ ଅଛି, ଛାତ୍ର ଅଛି, ମହିଳା ଅଛନ୍ତି, ଚାଷୀ ଅଛନ୍ତି। ତେଣୁ ମୋଦିଙ୍କ ସହିତ କିଏ ରହିବ?
କିନ୍ତୁ ମୋଦି ଯୋଉ ବାରମ୍ବାର କହିଛନ୍ତି ଇସ୍ ବାର 400 ପାର ଯୋଉ କଥା କୁହାଯାଉଛି, ବାସ୍ତବରେ ସେଇଟା ପାଇଁ ମେଣ୍ଟର ଏଭଳି ଯୋଜନା ବାରମ୍ବାର ମେଣ୍ଟ କରାଗଲେ ଗୋଟେ ସ୍ପଷ୍ଟ ଚିତ୍ର ପାଇବେ ନାହିଁ ଆମେ 400କୁ ଡେଇଁ ପାରିବୁ। ଯଦିଓ ଗତ ଥର ଯୋଉ ସ୍ଥିତି ଥିଲା 400 ଏଥରକ ହବ କି ନାହିଁ ଯୋଉ ସ୍ଥିତି କୁହାଯାଉଛି।
ଦେଖନ୍ତୁ, ମେଣ୍ଟ ରାଜନୀତି ବିଜେପି ଭଲ ଭାବରେ ଆରମ୍ଭ କରିଥିଲା ବାଜପେୟୀଙ୍କ ସମୟରେ ଏବଂ ଏତେ ଦଳକୁ ନେଇକି ରାଜନୀତି କରିଥିଲା ଏବଂ ଦେଶରେ ସ୍ଥିର ଶାସନ ଦେଇଥିଲା।
ହଁ, ଓକେ, ହଁ
ମୋଦି ମଧ୍ୟ ସେଇଟା କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି, ପରିବର୍ତ୍ତିତ ପରିସ୍ଥିତି ଆପଣ ଦେଖନ୍ତୁ, ମୋଦିଙ୍କର ଯେଉଁ ସବୁ କରିସ୍ମା ଏବଂ ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ସବୁ କାର୍ଯ୍ୟକ୍ରମ ଭାରତବର୍ଷରେ କରିଛି, ସେ ଭାରତ ବିଦେଶରେ ନିଜର ଦବଦବା ରଖିବା ହେଉ, ବିଶ୍ୱ ଗୁରୁ ବନେଇବା ହେଉ, 370 ଧାରା ଉଚ୍ଛେଦ କରିବା ହେଉ, ତିନି ତଲାକ କଥା ହେଉ, ରାମ ମନ୍ଦିର କଥା ହେଉ, ଏବେ ନିକଟରେ ସିଏ ପରଦିନ ହେଇଛି ତାକୁ ମଧ୍ୟ ଲାଗୁ କରିବା ହେଉ, ଯେଉଁଭଳି ଦମଦାର ନିଷ୍ପତ୍ତି ମୋଦି ସରକାର ନେଉଛନ୍ତି ଏବଂ ଭାରତବାସୀଙ୍କ ପାଇଁକି ନେଉଛନ୍ତି, ଯେଉଁ ଗରିବ ଭାରତବାସୀ ବୋଲି କୁହାଯାଉଥିଲା, ଏଠି ଗୁଣିଆର ଦେଶ ବୋଲି କୁହାଯାଉଥିଲା, ସମଗ୍ର ବିଦେଶରେ ମୋଦିଙ୍କର ତାକତ ବଢ଼ିଛି, ଭାରତବାସୀଙ୍କର ତାକତ ବଢ଼ିଛି, ଭାରତର ତାକତ ବଢ଼ିଛି।
ହଁ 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 ହଁ
ତେଣୁ ଲୋକମାନେ ରେଡ଼ି ହେଇକି ବସିଛନ୍ତି 400 ପାର କରିବେ, ସେଥିରେ କାହାର ଆବଶ୍ୟକତା ରହିବ ନ ରହିବ ସେ ଅଲଗା କଥା, କିନ୍ତୁ ସମସ୍ତେ ଚାହୁଁଛନ୍ତି ମୋଦିଙ୍କ ସାଙ୍ଗରେ ରହିବା ପାଇଁ।
ଓକେ, ହଁ
ତେଣୁ ଓଡ଼ିଶା କ'ଣ କୁହନ୍ତୁ, ଅଲଗା ରାଜ୍ୟରେ କୁହନ୍ତୁ, ସମସ୍ତେ ଚାହୁଁଛନ୍ତି ମୋଦିଙ୍କ ସାଙ୍ଗରେ ରହିବା ପାଇଁ।
ହଁ, ବିନା ମେଣ୍ଟରେ 400 ପାର ସମ୍ଭବ?
ତେଣୁ ଯିଏ ରହିବ, ଦେଖନ୍ତୁ, ମୁଁ ମେଣ୍ଟ ମନା କରିନାହିଁ, ମୁଁ ମେଣ୍ଟ କଥା ମନା କରୁନାହିଁ, ଅଲଗା ଦେଶ ରାଜ୍ୟରେ ମଧ୍ୟ ହେଉଛି, ଓଡ଼ିଶା କଥା କିନ୍ତୁ ଫାଇନାଲ ହେଇନାହିଁ।
ଓକେ, ହଁ ହଁ, ଓକେ, କିନ୍ତୁ ହବାର ଗୋଟେ ଦିଗ ହେଉଛି 400 ପାର।
ଓଡ଼ିଶାରେ ହଁ ଦିଗ ପାର, 400 ପାର, ଏବଂ ଲୋକେ ଅନେଇକି ବସିଛନ୍ତି ଦେବେ 400ରୁ ଅଧିକ ଭୋଟ ଏନଡିଏକୁ ଦେବେ।
ଓକେ, ସେଥିପାଇଁ ଏନଡିଏ ଗୋଟେ ସେଭଳି ଗୋଟେ ଯୋଉ କଥା କହୁଥିଲେ ସୁଦର୍ଶନ ଛୋଟରାୟ, ବାସ୍ତବରେ ସୁଦର୍ଶନ ଛୋଟରାୟ କହୁଛନ୍ତି କି ସେଭଳି କିଛି ମୁହଁକୁ ତାଙ୍କ ଟିମ୍ରେ ରଖିବାକୁ ଚାହୁଁଛନ୍ତି, କିନ୍ତୁ ବାସ୍ତବ ଲକ୍ଷ୍ୟ ହେଉଛି 400 ପାର।
ମୋଦିଙ୍କ ମୁହଁ ଆଗରେ କାହାର ମୁହଁ ସେମିତି ନାହିଁ ଏବଂ ଭାରତୀୟ ଜନତା ପାର୍ଟିର ଆଦର୍ଶ ଆଗରେ, ନୀତି ଆଗରେ କୌଣସି ରାଜନୈତିକ ଦଳ ଆଗେଇବେନି।
ଓକେ, ସୁଦର୍ଶନ ଛୋଟରାୟ, ମୁହଁ ଗୁରୁତ୍ୱ ନା 400 ପାର ଗୁରୁତ୍ୱ?
ନାଇଁ, ଦେଖନ୍ତୁ, ନାଇଁ, ମୁଁ ଗୁରୁତ୍ୱ ଶୁଣନ୍ତୁ, ଆପଣ 400 ସିଟ୍ ଠିକ ମୋଦି କହିଦେଲେ ପ୍ରଧାନମନ୍ତ୍ରୀ ହିସାବରେ, ସେ ଜଣେ ବିଜେପିର ଟପ୍ 10 ବର୍ଷ ଶାସନ କଲା ପରେ ସିଏ ତାଙ୍କର କୋଉ କାରଣରୁ ସେ ଇନଫରେନ୍ସ ଡ୍ର କରିଥିବେ, କିନ୍ତୁ ପ୍ରକୃତରେ କୋଉଠୁ ଆସିବ 400?
ହଁ ହଁ, କିନ୍ତୁ 400 ପାଇଁ ତ ସେଇଭଳି ମେଣ୍ଟ ଦରକାର ନା। ହଁ, 400 କୋଉଠୁ ଆସିବ?
370 ବିଜେପିର କୋଉଠୁ ଆସିବ?
ହଁ
ଉତ୍ତରପ୍ରଦେଶରେ ତ 85ଟା 86 ହବନି, ଦିଲ୍ଲୀଟା 7 8 ହବନି।
ହଁ ହଁ
ଆପଣ ନିକଟରେ ଜିତିଛନ୍ତି ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ସେଇଠି ସମ୍ପୂର୍ଣ୍ଣ ନେଇଯାଆନ୍ତୁ।
ହଁ ହଁ,
ତାପରେ ବଡ଼ ଷ୍ଟେଟ୍ ଯୋଉ ତାମିଲନାଡୁ, ୱେଷ୍ଟବେଙ୍ଗଲ, ବିହାର, ମହାରାଷ୍ଟ୍ର, ସୁଭରାଂଶୁ, ଏ ଚାରିଟା ମେଜର ଷ୍ଟେଟ୍ ବିହାର ମାନେ ଉତ୍ତରପ୍ରଦେଶ ପରେ ଚାରିଟା ଷ୍ଟେଟ୍ରେ ଆପଣ ଅଧା ଅଧା ତ ଯିବ, ତାଠୁ ତ ଅଧିକ ନେଇପାରିବେନି।
ଗୋଟିଏ ସ୍ପଷ୍ଟ କି ମେଣ୍ଟ ବିନା 400 ସମ୍ଭବ ନୁହଁ। ହଁ, ଓକେ ଓକେ,
ସେଇଠି ତ ଅଲରେଡି ରୁଲିଂ ପାର୍ଟି ଅଛି, ସବୁ ଯାକ ତ ନେଇପାରିବେନି।
ହଁ,
ତେଣୁ ଉତ୍ତର ପୁରା ଦକ୍ଷିଣ ଭାରତରେ ବିଜେପିର ଖାଲି ଟିକେ ଚାନ୍ସ ଅଛି, କର୍ଣ୍ଣାଟକରେ କିଛି ସିଟ୍।
ନାଇଁ, ତେଣୁ ଆପଣ ସେ କିଛି କହିବେ କି ମେଣ୍ଟ ପାଇଁ ଏସବୁ ଯୋଜନା?
ପୂର୍ବ ଭାରତରେ ଅଣ ବିଜେପି ଦଳମାନେ ଶାସନ କରୁଛନ୍ତି, ବିହାର ହଉ କି ଝାଡ଼ଖଣ୍ଡ ହଉ କି ଓଡ଼ିଶା ହଉ କି ୱେଷ୍ଟବେଙ୍ଗଲ ହଉ।
ହଁ, ଓକେ, ହଁ ହଁ,
ତେଣୁ ବିଜେପିର ପର୍ସପେକ୍ଟିଭ କୋଉ ଷ୍ଟେଟ୍ରେ ଅଛି? କେବଳ ଯଦି ସମ୍ପୂର୍ଣ୍ଣ ବି ଉତ୍ତରପ୍ରଦେଶ ନାଇଁ, ରିଜନାଲ ପାର୍ଟି ଆଲାଇନ୍ସ ଆପଣ କ'ଣ ଅକାଳୀ ଦଳ ବଢ଼େଇଦେବ ସେଇଟା 15ଟା ସିଟ୍, ନା ତେଲୁଗୁ ଦେଶମ 25ଟା ସିଟ୍ ଆଣିଦେବ?
ଯୋଉଠି ସବୁ ରିଜନାଲ ପାର୍ଟି ଅଛନ୍ତି। ଓକେ,
ତେଣୁ କଥାଟା ହେଉଛି ବାସ୍ତବତାଟାକୁ ଦେଖିବାକୁ ପଡ଼ିବ। ସିଏ ଗୋଟେ ମାନେ ତାଙ୍କର ଷ୍ଟ୍ରାଟେଜି ଦୃଷ୍ଟିରୁ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ, କହିଲା ଉଦ୍ଦେଶ୍ୟ କ'ଣ?
ହଁ,
ଇଣ୍ଡିଆ ଆଲାଏନ୍ସକୁ ଡିମୋରାଲାଇଜ କରିବା ପାଇଁ।
ଓକେ,
ସେମାନେ ଅନ୍ତତଃ ଏତିକି ଶୁଣିକି ଡିମୋରାଲାଇଜ ହେଇଯିବେ। ତାଙ୍କର କ'ଣ ଷ୍ଟ୍ରାଟେଜି ସିଏ କହିବେ। କଥାଟା ହେଉଛି ଯେ ସିଏ ଗୋଟେ ରାଜନେତା ହିସାବରେ ସିଏ ଗୋଟେ ତାଙ୍କ ଟାର୍ଗେଟ ତାଙ୍କ ଦଳକୁ ଦେଲେ, ଏନଡିଏକୁ ଦେଲେ। ସେଇଟା ପ୍ରାକ୍ଟିକାଲି ବି ଦେଖିବା ଆମେ କୋଉଠୁ ଏଇ ସିଟ୍ ସବୁ ଆସିବ।
ଆସିବ।
ଯଦି ଏରିଥମେଟିକ୍ ଯଦି ଦେଖିବେ, ଭାରତବର୍ଷର ପଲିଟିକାଲ ସିନାରିଓ ବର୍ତ୍ତମାନ ଦେଖିଲେ ଆପଣ, ତାମିଲନାଡୁରେ ଅଛି ଇଣ୍ଡିଆ ଆଲାଏନ୍ସ, ଡିଏମକେ ସରକାର, ସେଇଟା ତ ଆପଣ ଆଣିପାରିବେନି 20 22ଟା।
ହଁ ହଁ ହଁ
ବିଜେପି ଦୁଇ ତିନିଟା ସିଟ୍ ଜିତିବାଟା କଷ୍ଟ ସେଇଠି। ଆପଣ ୱେଷ୍ଟ ବେଙ୍ଗାଲରେ ଅଧା ସିଟ୍ କରିପାରନ୍ତି, ବିହାରରେ ଅଧା ସିଟ୍ କରିପାରନ୍ତି।
ହୁଁ ହୁଁ ହଁ
ବିହାରରେ ତଥାପି ବର୍ତ୍ତମାନ ପରିସ୍ଥିତି ବଦଳିଗଲାଣି, ତେଜସ୍ୱୀ ଯାଦବ ଯୁଆଡ଼େ ଯାଉଛନ୍ତି ହଜାର ହଜାର 50,000 ଲକ୍ଷ ଲୋକ ହେଉଛନ୍ତି।
ହୁଁ
ତେଣୁ କଥାଟା ହେଉଛି ଯେ ଏସବୁ ରାଜ୍ୟରେ ବର୍ତ୍ତମାନ ସ୍ଥିତି ନିଜେ ବିଜେପିର ଶୀର୍ଷ ନେତୃତ୍ୱ ଜାଣି ସାରିଲେଣି, ତାଙ୍କୁ ନବୀନ ପଟ୍ଟନାୟକଙ୍କ ଭଳିଆ ଆଲାଏନ୍ସ ଦରକାର, ନିର୍ଭରଶୀଳ ଆଲାଏନ୍ସ, ଯିଏ ମୂଳରୁ ସପୋର୍ଟ କରିକିରି ଆସିଛି ଏବଂ ଆଗାମୀ ଦିନରେ ମାନେ କ'ଣ ଭରସାଯୋଗ୍ୟ ଯିଏ ଆଲାଏନ୍ସ ପାର୍ଟନର, ତାଙ୍କୁ ସେଇଭଳିଆ ବିଜେଡି ଦରକାର।
ଓକେ
ତେଣୁ ବିଜେପିର ବି ବାଧ୍ୟବାଧକତା ଅଛି, ବିଜେଡିର ବାଧ୍ୟବାଧକତା ଅଛି। ସେଇ ଦୃଷ୍ଟିରୁ ଆଲାଏନ୍ସ କଥାଟା ପରିକଳ୍ପନା ହେଇଛି। ଆଲାଏନ୍ସ ହେଲେ ମାନେ ନିଶ୍ଚିତ ଭାବରେ ସଂଖ୍ୟା ବଢ଼ିବ ଦି ଦଳର, କିନ୍ତୁ ପ୍ରକୃତରେ ସର୍ଭ କ'ଣ ହବ? ଗୋଟେ ରାଜ୍ୟରେ ଶାସକ ଦଳ ବିରୋଧୀ ଦଳ ଯଦି ମେଣ୍ଟ କରିବେ, ତା ମାନେ କଂଗ୍ରେସକୁ ଆପଣ ଡରୁଛନ୍ତି। ଓଡ଼ିଶାରେ କଂଗ୍ରେସର ଶକ୍ତି ନିଶ୍ଚିତ ଭାବରେ ଅଧିକ ଓଡ଼ିଶାରେ, ନହେଲେ କାହିଁକି ମେଣ୍ଟ କରୁଛି, ମେଣ୍ଟ କରିବାକୁ ଆସିଛନ୍ତି? ତେଣୁ ମେଣ୍ଟ କ'ଣ କରୁଛନ୍ତି, କ'ଣ ହବ, ତା ରୂପରେଖ ଜଣାପଡ଼ିଲେ ହିଁ ଆମେ ତାପରେ ଅଧିକ କମେଣ୍ଟ ଦେଇପାରିବା।
ହଁ
ଏ ପର୍ଯ୍ୟନ୍ତ ଅଫିସିଆଲି କିଏ କହିନାହାନ୍ତି ମେଣ୍ଟ ହବ ବୋଲି, କି ଶୀର୍ଷ ନେତୃତ୍ୱ ଏପର୍ଯ୍ୟନ୍ତ ରିଭିଲ୍ କରିନାହାନ୍ତି।
ହଁ ମୁଁ ସେ ବିଷୟରେ ଯାଉଛି। ବିକ୍ରମ ସ୍ୱାଇଁ, ବିକ୍ରମ ସ୍ୱାଇଁ।
ମୋର ବନ୍ଧୁ ପ୍ରକାଶ ବାବୁ ଯେଉଁଟା କହିଲେ ମୋଦିଙ୍କ ଗ୍ୟାରେଣ୍ଟି, ମୋଦି ତ ଗ୍ୟାରେଣ୍ଟି 2014ରେ ଦେଇଥିଲେ ପ୍ରତି ଖାତାକୁ 15 ଲକ୍ଷ ଆସିବ, ସେ ଗ୍ୟାରେଣ୍ଟି ଗଲା କୁଆଡ଼େ?
ହଁ ଓକେ
କହିଥିଲେ ତ ପ୍ରତି ଏ ଯେଉଁ ବର୍ଷ 2 କୋଟି ଲେଖା ଆତ୍ମନିଯୁକ୍ତି ଦିଆଯିବ, ସେ ଗଲା ଗ୍ୟାରେଣ୍ଟି ଗଲା କୁଆଡ଼େ? ଗ୍ୟାରେଣ୍ଟି କଥା ସେମାନେ ମିଛ କଥା ପ୍ରକାଶ କରୁଛନ୍ତି, ମିଛକୁ ବହୁତ ଭଲ ଭାବରେ ସେ ପ୍ରକାଶ କରିପାରନ୍ତି, କିନ୍ତୁ ଯେଉଁଟା ଧର୍ମ ନାଁରେ ରାଜନୀତି କରୁଛନ୍ତି ସେଇଟା ଭାରତବର୍ଷ ପାଇଁ ଶୁଭଙ୍କର ନୁହେଁ। ଆଉ ଗୋଟେ କଥା ହେଉଛି ଯେ ମେଣ୍ଟ ଏ ଯେଉଁ ଓଡ଼ିଶା ଭାରତବର୍ଷରେ ଦେଖନ୍ତୁ, ଇଣ୍ଡିଆ ଗଠବନ୍ଧନ ଯେବେଠୁ ତିଆରି ହେଲା ସେତେବେଳଠୁ ସେମାନେ ଏନଡିଏ ଡରିଗଲା, ଏମାନଙ୍କୁ ବିଭିନ୍ନ ରାଜନୈତିକ ଦଳକୁ ଗୋଟେଇବା ଆରମ୍ଭ କରିଛି। ଆଗରୁ ସେମାନଙ୍କୁ ଏନଡିଏ ଲୋକଙ୍କୁ ସେମାନଙ୍କୁ ନେଉନଥିଲେ, କୌଣସି ଦଳକୁ ସେମାନେ ଗଣିତକୁ ନେଉନଥିଲେ, କିନ୍ତୁ ବିଜେପି ଏକାକି ଭାବୁଥିଲା, ମୁଁ ଅହଂ ଭାବୁ ଏତେ ଜୋର ବଢ଼ିଯାଇଥିଲା, ସେ କହିଲା ମୁଁ ସବୁ କରିପାରିବି। ଯେତେବେଳେ ଇଣ୍ଡିଆ ଗଠବନ୍ଧନ ତିଆରି ହେଲା ସେମାନେ ଭାବିବାକୁ ଆରମ୍ଭ କଲେ ନା ଇଏ ମାନେ ଆଉ ଆମେ ପାରିବୁ ନାହିଁ। ସେଥିପାଇଁ ଯେତେବେଳେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଇଣ୍ଡିଆ ଗଠବନ୍ଧନ ଯାଉଛି, ମାନେ ସାରା ଭାରତବର୍ଷ ଓଡ଼ିଶା ନ୍ୟାୟ ଯାତ୍ରା, ସରି ଭାରତବର୍ଷର ନ୍ୟାୟ ଯାତ୍ରା କରୁଛନ୍ତି ରାହୁଲ ଗାନ୍ଧୀ, ତାକୁ ଡରି ଯାଇକିରି ବିଭିନ୍ନ ପାଖରେ ଦେଖନ୍ତୁ, ଆପଣଙ୍କର ସବୁ ଜାଗା ଦେଖନ୍ତୁ, ଆପଣ କେରଳ ଦେଖନ୍ତୁ, ତାମିଲନାଡ଼ୁ ଦେଖନ୍ତୁ, ସେମାନଙ୍କ ସିଟ୍ ତ ଜିରୋ, ଗୋଟେ ଭୋଟ ଏମାନେ ଗୋଟେ ସିଟ୍ ପାଇବା ପାଇଁ ସେମାନେ ସନ୍ଦେହ। କିନ୍ତୁ ଆପଣ ଦେଖନ୍ତୁ ଭାରତବର୍ଷରେ ଯେଉଁଭଳି ଭାବରେ ତାଙ୍କ ବିରୁଦ୍ଧରେ ହାୱା ବହୁଛି, ସେମାନଙ୍କୁ ମିଡ଼ିଆକୁ ଯେମିତି ଲଗେଇ ଗୋଦି ମିଡ଼ିଆକୁ ଯେପରି ବ୍ୟବହାର କରି ସେମାନେ ତାଙ୍କର ଆଡ଼କୁ ନିଜ ଆଡ଼କୁ ପ୍ରକାଶ କରୁଛନ୍ତି, ତାହା ଭାରତବାସୀ ଲୋକ ଉପଯୁକ୍ତ ଜବାବ ଦେବେ। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଦେଖନ୍ତୁ, ଯେତେ ଓଡ଼ିଶାରେ କ'ଣ ବର୍ତ୍ତମାନ ସୁଦ୍ଧା ହେଇଛି, ବିଜେପି ବିଜେଡ଼ି ଯେକୌଣସି କାର୍ଯ୍ୟକ୍ରମରେ ସେମାନେ ଏକାଠି ହେଇ କାର୍ଯ୍ୟକ୍ରମ କରିଛନ୍ତି, କିନ୍ତୁ ଓଡ଼ିଶା ଲୋକଙ୍କ ପାଇଁ ସେମିତି କିଛି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ହେଇନାହିଁ। ସେଥିପାଇଁ ଲୋକମାନେ ସ୍ଥିର କରିଦେଇଛନ୍ତି ବିଜେଡ଼ି ବିଜେପିକୁ ହଟେଇବା ପାଇଁ ଏଇଟା ଉପଯୁକ୍ତ ସମୟ, ସେ ନିଶ୍ଚିତ ଏଇଟା ଓଡ଼ିଶାବାସୀ କରିବେ।
ନିଶ୍ଚୟ ଭାବରେ ମୁଁ ପୁଣି ଥରେ ଯିବାକୁ ସୁଦର୍ଶନ ଛୋଟ ଯଦି ଦେଖିବା ଗତ ଥର ଯାହା ଥିଲା ରେଜଲ୍ଟ ଦେଖିବା, 303 ବିଜେପି ଏବଂ ଆଲାଏନ୍ସ 353, ଯାହା ଗତ ନିର୍ବାଚନ 2019 କଥା କହୁଛେ, ଏବଂ ଏଥର ଯେଉଁ 400 କଥା କୁହାଯାଉଛି, 400 ପାର କରିବା ପାଇଁ, ତେଣୁ ନିଶ୍ଚୟ ଭାବରେ ଆଲାଏନ୍ସର ଭାଗିଦାରୀ ଦଳଙ୍କ ସଂଖ୍ୟା ମଧ୍ୟ ବଢ଼ାଇବାକୁ ପଡ଼ିବ।
ସୁଧାଂଶୁ,
ସେଇ ହିସାବରେ ଆମେ କହିପାରିବା ନାହିଁ ବିଜେଡି ଗୋଟେ ଦଳ ଯାହାକି ଭାଗିଦାରୀରେ।
ନାଇଁ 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 ସୁଧାଂଶୁ, ଗୋଟିଏ କଥା ହେଉଛି ରାଜନୀତିରେ ସବୁଠୁ ମାନେ ସତ କଥାଟା ହେଉଛି ବାସ୍ତବ ତଥ୍ୟ, ଆଜିର ଦିନରେ ମୋଦିଙ୍କ ତୁଳନାରେ ଲୋକପ୍ରିୟତାରେ କେହି ସାମ୍ନାରେ କେହି ନାହାନ୍ତି।
ହଁ ହଁ ହଁ
ମୋଦିଙ୍କ ତୁଳନାରେ ଯେଉଁ ପ୍ରଧାନମନ୍ତ୍ରୀ ହିସାବରେ, ବିଜେପି ନେତା ହିସାବରେ ତାଙ୍କର ଯେଉଁ ଚେହେରା ବା ଭାବମୂର୍ତ୍ତି ଅଛି, ସେଇ ତୁଳନାରେ ଲୋକପ୍ରିୟତାରେ ଶୀର୍ଷରେ ଅଛନ୍ତି, ସେଇଟା ମାନିବାକୁ ପଡ଼ିବ।
ହଁ ନିଶ୍ଚୟ ଭାବରେ ହଁ
ତାଙ୍କ ଆଖପାଖରେ କିଏ ନାହାନ୍ତି।
ହଁ
ବିରୋଧୀ ଦଳ ଇଣ୍ଡିଆ ଆଲାଏନ୍ସ ସେଥିପାଇଁ ହେଲା, ମୋଦିଙ୍କୁ ହରାଇବା ପାଇଁ ସମସ୍ତେ ମିଶିଲେ।
ହଁ
କିନ୍ତୁ ଇଣ୍ଡିଆ ଆଲାଏନ୍ସ ଭିତରେ ଯେଉଁ ସବୁ ସିଟ୍ ସେୟାରିଂ ନେଇକିରି ପ୍ରୋବ୍ଲେମ, ମମତା ବାନାର୍ଜୀ ଗୋଟେ କଥା, ଅଖିଳେଶ ଯାଦବ ଗୋଟେ କଥା, ସିଏ ଗୋଟେ କଥା, ଏ ଗୋଟେ, ସେଇଟା ଇଣ୍ଡିଆ ଆଲାଏନ୍ସ ଟିକେ ପଛକୁ ଟାଣୁଛି, କିନ୍ତୁ ତଥାପି ସମସ୍ତେ କମିଟେଡ୍।
ହଁ ଓକେ
ତାପରେ ତୃତୀୟ କଥାଟା ହେଉଛି ଓଡ଼ିଶାରେ ଯଦି ଦେଖିବେ ଏବେ ବି ନବୀନ ବାବୁଙ୍କର ଲୋକପ୍ରିୟତା ସବୁଠୁ ଶୀର୍ଷରେ, ସେଇଟାକୁ କିଏ ମାତ ଦେଇପାରିବନି, ଆଖପାଖରେ ବି କିଏ ନାହାନ୍ତି ନବୀନ ବାବୁଙ୍କୁ ଚ୍ୟାଲେଞ୍ଜ କଲାବେଳେ।
ହୁଁ ହଁ
ବିଜେଡି ଯେତିକି ଲୋକପ୍ରିୟ ଯୋଜନା କରିଛି, ଯୋଜନା ବି ଶୀର୍ଷରେ, ଯୋଜନାର ଲାଭ ସିଧାସଳଖ ଲୋକ ପାଉଛନ୍ତି।
ହଁ,
ଏଇଟା ବିରୋଧୀ ଦଳ କେତେ କହିଲେ ବି ବିକଳ୍ପ ଦେଇପାରିବେନି।
ଓକେ ଓକେ,
ଲୋକର ଯିଏ 500 ଟଙ୍କା ପେନସନ ପାଉଥିଲା, ଯଦି 1000 ଟଙ୍କା ପାଇଲା, ସେଇଟାର ଆପଣ ବିକଳ୍ପ କ'ଣ କହିବେ?
ହଁ, ଓକେ।
ଷ୍ଟୁଡେଣ୍ଟ ମାନେ ଯଦି 10,000 ପାଇଲେ, ଆପଣ କ'ଣ କହିପାରିବେ? ନା ଇଣ୍ଡିଆ ଆଲାଏନ୍ସ କହିପାରିବ ନା ବିଜେପି।
ତେଣୁ ଆପଣ କହିବେ କି ଯେହେତୁ ମୋଦିଙ୍କର ଯୋଉ ସ୍ଥିତି, ଏପଟେ ନବୀନଙ୍କର ସେଇ ସ୍ଥିତି ବୋଲି ଅଙ୍କ ଛିଣ୍ଡୁନି କି?
କିନ୍ତୁ କଥାଟା ହେଉଛି, କିନ୍ତୁ ସୁଧାଂଶୁ, ରାଜ୍ୟରେ ଏବେ ବି ଗୋଟେ ଅଣ୍ଡର କରେଣ୍ଟ ଅଛି।
ହଁ ହଁ,
ସରକାରଙ୍କ ବିରୁଦ୍ଧରେ ଯୋଉ କୁହାଯାଇପାରିବନି ଯେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ନାହିଁ, ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଓଡ଼ିଶାରେ ଏବେ ବି ଅଛି।
ଓକେ,
ତାକୁ କଂଗ୍ରେସ ବିଜେପି ପାଇଁ ସୁବର୍ଣ୍ଣ ସୁଯୋଗ ଥିଲା ଓଡ଼ିଶାରେ ଦି ବିରୋଧୀ ଦଳ ପାଇଁ।
ହଁ,
କିନ୍ତୁ ଗୋଟେ ପଟେ ବିଜେପି ଯାଇକିରି ବିଜେଡି ସାଙ୍ଗରେ ମିଶୁଛି, କଂଗ୍ରେସର ଶକ୍ତି ନାହିଁ କ୍ୟାରି କରିବା ପାଇଁ ବିକଳ୍ପ ଯୋଉ ସ୍ଥାନଟାକୁ।
ଓକେ, ହଁ।
ତେଣୁ ଏଇଟା ହେଉଛି ବାସ୍ତବ ସ୍ଥିତି ଦେଶର ଓ ରାଜ୍ୟର।
ପ୍ରକାଶ ରଥ ଅଛନ୍ତି ମୋ ସହିତ, ରାଜ୍ୟ ବିଜେପିର ମୁଖପାତ୍ର ପ୍ରକାଶ ରଥ। ବାସ୍ତବରେ ଏଇ ଯୋଉ କଥା କୁହାଯାଉଛି, ଏପଟେ ମୋଦି ଯୋଉ ହିସାବରେ ପପୁଲାର ଅଛନ୍ତି, ଏପଟେ ନବୀନ ପଟ୍ଟନାୟକ ମଧ୍ୟ ସେ ହିସାବରେ ପପୁଲାର ଅଛନ୍ତି, ଯେତେବେଳେ ମେଣ୍ଟ କଥା ଆଲୋଚନା ହେଉଛି, ତେଣୁ ଅଙ୍କ ଛିଣ୍ଡିବା ବି ମଧ୍ୟ କଷ୍ଟକର ହେଇପାରୁଛି। କିଏ ମାନେ ନଇବାକୁ ହୁଏତ ରାଜି ହେଉନଥିବେ ବା କେହି ସଂଖ୍ୟାରେ ଏପଟ ସେପଟ କରିବାକୁ ରାଜି ହେଉନଥିବେ, କାରଣ ଦୁଇ ଜଣଙ୍କର ଲୋକପ୍ରିୟତା ଯୋଉ ହିସାବରେ ସାରା ଦେଶରେ ଅଛି, ତେଣୁ ମେଣ୍ଟ ଛିଣ୍ଡି ପାରୁନାହିଁ କି ତା ଯୋଗୁଁ ଅଙ୍କ?
ମୁଁ ସେ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ତାର ମୁଁ ଉତ୍ତର ଦେବି, କିନ୍ତୁ ତା ପୂର୍ବରୁ ଯେଉଁ କଥା କୁହାଗଲା ଯେ ଇଣ୍ଡି ମେଣ୍ଟ ଭାରତବର୍ଷରେ ମୋଦିଙ୍କୁ ଟକ୍କର ଦେବା ପାଇଁ ଗଠନ ହେଇଛି ଏବଂ ସେମାନେ ଜିତିବେ ଏବଂ ସେମାନେ ମଧ୍ୟ ଲଢ଼େଇ ଜାରି ରଖିଛନ୍ତି ଏବଂ 400 ସିଟ୍ କେଉଁଠୁ ଆସିବ, ବିଜେପି ଏତେ ସିଟ୍ କେଉଁଠୁ ଆଣିବ?
ହଁ ହଁ ହଁ
ରାଜୀବ ଗାନ୍ଧୀ କେତେ ସିଟ୍ ଆଣିଥିଲେ ତାଙ୍କ ଅମଳରେ ଯେତେବେଳେ ସର୍ବାଧିକ ଭୋଟରେ ସେ ଆସିଥିଲେ ସର୍ବାଧିକ ସିଟ୍ରେ? ଦ୍ୱିତୀୟ କଥା ହେଉଛି ମୋଦିଙ୍କ ସାମ୍ନାରେ ଯେଉଁ ଦଳ ରହିଛନ୍ତି ସବୁତକ ବିରୋଧୀ ଦଳ ଯେଉଁ ବା ଇଣ୍ଡି ମେଣ୍ଟ ହେଇଛି, ସବୁ ଦଳ ଗୁଡ଼ିକର ମୁଖ୍ୟ ବା ଯେଉଁମାନେ ଅଛନ୍ତି ସେମାନେ ସବୁ ଘରୋଇ କମ୍ପାନୀ ଭଳି ସେ ଦଳକୁ ଚଲାଉଛନ୍ତି, ନିଜର ଘର ଦଳ ଭଳି, ଏବଂ ସବୁ ପାରିବାରିକ ଦଳ। ମୋଦି ହେଉଛନ୍ତି ଗୋଟେ ପ୍ରଖର ରାଷ୍ଟ୍ରବାଦୀ ଏବଂ ବିଜେପି ହେଉଛି ଗୋଟେ ରାଷ୍ଟ୍ରବାଦୀଙ୍କ ଦଳ ଏବଂ ଦେଶବାସୀଙ୍କ ବଳ ସେ ବିଜେପି। ତେଣୁ ଏ କଂଗ୍ରେସ ନେତୃତ୍ୱାଧୀନ ଯେଉଁ ଦଳଗୁଡ଼ିକ ସବୁ ଏକାଠି ହେଇଛନ୍ତି ଇଣ୍ଡି ମେଣ୍ଟରେ ମୋଦିଙ୍କୁ ସାମ୍ନା କରିବା ପାଇଁ, ସେମାନେ କେବେ ହିଁ ସାମ୍ନା କରିପାରିବେ ନାହିଁ। ଯେଉଁ କଥା ବର୍ତ୍ତମାନ ସାମ୍ବାଦିକ କହୁଥିଲେ ଛୋଟରେ ବାବୁ, ଯେ ତାଙ୍କର ମେଣ୍ଟ ତ ଠିକ୍ ହେଇପାରିଲା ନାହିଁ, କେଉଁଠି କେଉଁଠି କିଛି ସିଟ୍ ଜିତିବ। ଦିଲ୍ଲୀରେ କେଜରିୱାଲ ଏକୁଟିଆ ମିଶିକି ଲଢ଼ିବେ, ପଞ୍ଜାବରେ ଅଲଗା ଲଢ଼ିବେ କଂଗ୍ରେସ ସାଙ୍ଗରେ, କେରଳରେ ଲଢ଼ିବେ କମ୍ୟୁନିଷ୍ଟ ସାଙ୍ଗରେ କଂଗ୍ରେସ ଲଢ଼ିବ, କିନ୍ତୁ ପଶ୍ଚିମବଙ୍ଗରେ ଏକାଠି ଲଢ଼ିବେ ବୋଲି ବସିଛନ୍ତି। ଏପରିକି ରାହୁଲ ଗାନ୍ଧୀ ଯେଉଁଠି ଲଢ଼ିବେ ସେଠି CPI ସେଠି କ୍ୟାଣ୍ଡିଡେଟ୍ ଦେଇଛି। ତେଣୁ ଇଣ୍ଡି ମେଣ୍ଟ କେବେ ମୋଦିଙ୍କ ସାମ୍ନାରେ ଆସିପାରିବ ନାହିଁ। ଦ୍ୱିତୀୟ କଥା ହେଉଛି ରାଜ୍ୟ କଥା ମୁଁ ଯଦି ଆସିବା, ରାଜ୍ୟରେ ବିଜେପିର ଭୋଟ ପରସେଣ୍ଟ ଗତ ଥର ଆପଣମାନେ ହିସାବ କରିଥିବେ 33% ପାଖାପାଖି ଥିଲା ଏବଂ ବିଭିନ୍ନ ସର୍ଭେ ଯେଉଁ ହେଇଛି ଆପଣମାନେ ମଧ୍ୟ ସର୍ଭେ କରିଥିବେ, ପ୍ରାୟ ପାଖାପାଖି 42% ପାଖାପାଖି 42ରୁ ଉର୍ଦ୍ଧ୍ୱ ପରସେଣ୍ଟେଜ ଭୋଟ ବିଜେପି ସପକ୍ଷରେ ବର୍ତ୍ତମାନ ରାଜ୍ୟରେ ରହିଛି।
ହଁ
ଯଦି ଏତେ ଗୁଡ଼ିଏ ଯୋଜନା କରାଯାଇଥିଲା ରାଜ୍ୟବାସୀଙ୍କ ପାଇଁ, ବର୍ତ୍ତମାନ ଲଗାତାର 15 ଦିନ ବା 20 ଦିନ ଭିତରେ ଯେଉଁଭଳି ଭାବରେ ଯେଉଁ କହନ୍ତି ରାତି ଅଧିଆ ଘୋଷଣା, ଏଗୁଡ଼ିକ ସତରେ କାର୍ଯ୍ୟକାରୀ ହୋଇପାରିବ ତ? ପଇସା ଅଛି ତ ଆମ ପାଖରେ, ବଜେଟ୍ ସ୍ଥିରୀକୃତ ହେଇଛି ତ? ଯେଉଁଭଳି ଭାବରେ ଘୋଷଣା କରାଯାଉଛି କ'ଣ ପାଇଁ, କେଉଁ ଡର କ'ଣ ପାଇଁକି ହେଉଛି? ତେଣୁ ତାକୁ ମଧ୍ୟ ବିଚାରକୁ ନେବାକୁ ପଡ଼ିବ। ଆପଣ ଜଣେ ମିଡ଼ିଆର ବରିଷ୍ଠ ସାମ୍ବାଦିକ, ଆପଣ ମଧ୍ୟ ଚିନ୍ତା କରିବେ ଏଠି କ'ଣ ପାଇଁ ଡର ରହିଛି। ତେଣୁ ମେଣ୍ଟ କଥା ବିଚାରକୁ ପଛକୁ ନିଆଯାଇପାରେ, କିନ୍ତୁ ମୋଦିଙ୍କ ନେତୃତ୍ୱ ଓଡ଼ିଶାରେ ମଧ୍ୟ ବିଜେପି ତାର ଫାଇଦା ନେବ।
ଆପଣଙ୍କ ହିସାବରେ ବିରୋଧୀ ଦଳ ହିସାବରେ ବର୍ତ୍ତମାନ ବିଜେପି ଯୋଉ ହିସାବରେ 3 ନମ୍ବରରୁ 2 ନମ୍ବର, ବର୍ତ୍ତମାନ 1 ନମ୍ବର ଆସିବାକୁ ଗୋଟେ ପ୍ରକାର ଚେଷ୍ଟା ଆରମ୍ଭ କଲେଣି, ତାହା ବିଜେଡି ପାଇଁ ଗୋଟେ ବିପଦ ସୃଷ୍ଟି କରୁଛି ବା ଆଶଙ୍କା ସୃଷ୍ଟି କରୁଛି ବୋଲି ବିଜେଡି ଏତେ ପ୍ରକାର ଯୋଜନା ଗୁଡ଼ିକ ଗୋଟିଏ ପରେ ଗୋଟିଏ ଲୋକଙ୍କ ପାଇଁ ଲାଗୁ କରୁଛି।
ଏବଂ ମୁଁ ଆପଣଙ୍କୁ କହିଲି ପରସେଣ୍ଟେଜ, ନାଇଁ ମୁଁ ସେ କଥା କହିଲିନି। ଯେଉଁ କଥା ବରିଷ୍ଠ ସାମ୍ବାଦିକ ବନ୍ଧୁ କହିଲେ ଯେ ଏତେ ଗୁଡ଼ିଏ ଯୋଜନା କରାଯାଇଛି, ଯଦି ଯୋଜନା କରାଯାଇଥିଲା ଲୋକ ତ ଖୁସି ଥିଲେ, ପୁଣି ଯୋଜନା ଗୁଡ଼ିକ 15 ଦିନ 20 ଦିନ ଭିତରେ କେତେ ଯୋଜନା ହେଲାଣି?
ହଁ ହଁ, ଓକେ,
ତାଙ୍କୁ 10,000, ତାଙ୍କୁ 3,000, ତାଙ୍କୁ 1,000, ସେ ଏ କର୍ମୀଙ୍କ 1,000, ତାଙ୍କୁ ବଢ଼ାଯାଉଛି। କ'ଣ ଚାଲିଛି କ'ଣ? ପଇସା ଅଛି ତ, ବଜେଟରେ ପଇସା ଅଛି ତ, ଆମ ପାଖରେ ସେତିକି ସାଧନ ଅଛି ତ, ଆମେ ଦେଇପାରିବା ତ ପଇସା?
ହଁ ହଁ,
ଲକ୍ଷ୍ମୀ ବସରେ ପୁରା ଲୋକ ଯାଉନାହାନ୍ତି, ତା ଦେହରେ ଯେଉଁ ଅବସ୍ଥା ହେଇଛି ସେ ପଇସା ଆମେ ଦେଇପାରିବାନି ସନ୍ଦେହ। ତା ପୂର୍ବରୁ ମୋ ବସ୍ ଥିଲା, ସିଏ ଅବସ୍ଥା ଯାଇ ପଡ଼ିଛି କେଉଁଠି। ଏବଂ ଯେଉଁ ଯେତେ ଗୁଡ଼ିକ ଯୋଜନା ଗୁଡ଼ିକ ବର୍ତ୍ତମାନ ଡିକ୍ଲେୟାର କରାଯାଉଛି, ଲୋଭନୀୟ ଅଫର୍ ଦେଖାଯାଉଛି, ଲୋକଙ୍କୁ ଭୋଟ କିଣିବାର ଅଫର୍ ଦେଖାଯାଉଛି, ତାକୁ ଲୋକ ପ୍ରତ୍ୟାଖ୍ୟାନ କରିବେ, ପ୍ରତ୍ୟାଖ୍ୟାନ କରିସାରିଛନ୍ତି ବୋଲି ସର୍ଭେ କହୁଛି ବୋଲି ବିଜେପି ସପକ୍ଷରେ
ଓକେ। ତାର ତ ଆପଣ କହୁଛନ୍ତି ଲୋକପ୍ରିୟତା କମୁଛି ବୋଲି ଏଭଳି ଏତେ ଗୁଡ଼ିଏ ଯୋଜନା କରାଯାଉଛି।
ଲୋକପ୍ରିୟତା ବିଜେପିର ବଢ଼ୁଛି। ମୁଁ କାହା କଥା କହିପାରିବିନି କାହାର କମୁଛି କି ନାହିଁ।
ହଁ, ଓକେ,
ଲୋକପ୍ରିୟତା ଓଡ଼ିଶାରେ ବିଜେପିର ବଢ଼ିଛି, 42% ବଢ଼ିଛି।
ସେଥିପାଇଁ ବିଜେଡି ଏତେ ଗୁଡ଼ିଏ ଲୋଭନୀୟ ଯୋଜନା ସାମ୍ନାକୁ ଆଣୁଛି।
ଲୋଭନୀୟ ଭୋଟ କିଣିବା ପାଇଁ ଯୋଜନା, ଗୋଟେ ଲୋଭନୀୟ ଅଫର୍ ଦିଆଯାଉଛି, ଲୋକେ କିନ୍ତୁ ତାକୁ ଗ୍ରହଣ କରିବେ ନାହିଁ।
ହଁ,
1000 ଟଙ୍କା ଦିଆଯାଇକିରି ଭୋଟ କିଣିବେ ଆପଣ?
ସୁଦର୍ଶନ ଛୋଟରାୟ, ସୁଦର୍ଶନ ଛୋଟରାୟ, ଓକେ ସୁଦର୍ଶନ, ଯୋଉ କଥା ଆପଣ କହୁଛନ୍ତି କି ପ୍ରତିଥର ଯୋଉ
ନାଇଁ, ଦେଖନ୍ତୁ, ହଁ, ଭୋଟ ପରସେଣ୍ଟେଜ ବଢିଛି ନିଶ୍ଚିତ 34ରୁ।
ବଢୁଛି ପ୍ଲସ୍ ଯୋଉ ବିରୋଧୀ ଭୋଟ ଆସେ, ଯୋଉ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଆସେ, ତା ହଉନାହିଁ।
ଶୁଣନ୍ତୁ,
କିନ୍ତୁ ଏଥର ଏତେ ଗୁଡ଼ିଏ ଲୋଭନୀୟ ଯୋଜନା କାହିଁକି ତାହେଲେ?
ସୁଧାଂଶୁ, ବିଜେପିର ଭୋଟ ନିଶ୍ଚୟ ବଢୁଛି, ବିଜେଡିର ବି ସେଇ ତୁଳନାରେ ବଢି ବଢି ଆସିଛି।
ହଁ
ଯଦି ଇତିହାସ ଦେଖିବେ, କେବଳ ମେଣ୍ଟ ସମୟ ଛାଡ଼ିଦେଲେ ଦିଥର, ବାକି ବିଜେଡିର ବି ବଢି ବଢି ଆସୁଛି।
ହଁ,
ତେଣୁ ଉଭୟ ଦଳର ଭୋଟ ପରସେଣ୍ଟ ବଢିଛି, ଅନ୍ୟପଟେ କଂଗ୍ରେସର କମି କମି ଆସିଛି।
କମିଛି। ହଁ
ତେଣୁ କଂଗ୍ରେସ ଯେତେବେଳେ କମିଛି, ପ୍ଲସ୍ ହେଇଛି ବିଜେପିରେ ବା ବିଜେଡିରେ, ତେଣୁ ଏ ବଢିଛି।
ହଁ
କିନ୍ତୁ ଲାଷ୍ଟ ଇଲେକ୍ସନ ହେଉଛି ଆପଣଙ୍କର ପଞ୍ଚାୟତ ନିର୍ବାଚନ, ସେଥିରେ ବିଜେଡି 52 ପାଖାପାଖି ପରସେଣ୍ଟେଜ ପାଇଛି।
ହଁ,
ସେଇ ହିସାବରେ ଯଦି ହିସାବ କରାଯାଏ, ବିଜେଡି 128ଟା ବିଧାନସଭା ସିଟ୍ ପାଉଛି ଆଜିର ଦିନରେ।
ଓକେ। ତାହେଲେ ଏତେ ଲୋଭନୀୟ ଯୋଜନା କାହିଁକି ତାହେଲେ?
ନାଇଁ, ଏକ୍ଜାକ୍ଟ ମୁଁ କହୁଛି, ବିଧାନସଭା ସିଟ୍ ପାଉଛି।
ହଁ, ଯୋଉ କଥା ପ୍ରକାଶ ରଥ କହୁଛନ୍ତି। ହଁ
ସେଥିପାଇଁ ବିଜେଡି ତର ଷ୍ଟାଣ୍ଡ ଥିଲା।
ହଁ,
ବିଜେଡି ଯେତେବେଳେ ମେଣ୍ଟ ପାଇଁ ପ୍ରଥମେ କଥା ହେଲେ ଏଇ ଭିତରେ ସପ୍ତାହେ 2 ସପ୍ତାହ ଭିତରେ, ଯେ ଆମେ ତ 128ଟା ବିଧାନସଭା ସିଟ୍ ଆରାମରେ ଜିତିପାରିବୁ, ଆମେ ଆପଣଙ୍କୁ କାହିଁକି ଏତେ ସିଟ୍ ଛାଡ଼ିବୁ?
ଓକେ, ହଁ
ତେଣୁ ଏଇଟା ଗୋଟେ ତାଙ୍କର ଷ୍ଟାଣ୍ଡ। ଦ୍ୱିତୀୟ ହେଉଛି, ସେଇ ତୁଳନାରେ 16-17ଟା ପାର୍ଲାମେଣ୍ଟ ସିଟ୍ ବି ବିଜେଡି ଜିତୁଛି।
ହଁ,
ତେଣୁ ବିଜେଡି ଏତେ ପାର୍ଲାମେଣ୍ଟ ସିଟ୍ କାହିଁକି ଜିତିବ? ଓ ଅନ୍ୟ ସର୍ଭେ କହୁଛି ବିଜେପି ସୁଧା ବିଜେପି ରାଜ୍ୟର ଯୋଉ 8ଟା ପାର୍ଲାମେଣ୍ଟ ସିଟ୍ ଜିତିଲା, ସେଇଟା କେବଳ ସୁନ୍ଦରଗଡ଼ ଛାଡ଼ିଲେ ଅନ୍ୟ ଯାକ ହାରୁଛି।
ତାହେଲେ ଏଇ ମେଣ୍ଟ ହଁ, ଓକେ, ହଁ
ଇଭେନ୍ ତାଙ୍କ ନିଜସ୍ୱ ମାନେ ଯେତିକି ସର୍ଭେ ସବୁ କହୁଛି, ଅନ୍ୟ ସର୍ଭେ ସବୁ ଯଦି ଏଭରେଜ ଦେଖିବେ, ତେଣୁ ସ୍ଥିତି ବର୍ତ୍ତମାନ ବିଜେଡି 1 ନମ୍ବରରେ ଅଛି, ନିଶ୍ଚିତ ଭାବରେ ବିଜେପି ଅପୋଜିସନରେ 2 ନମ୍ବରରେ ଅଛି, ତୃତୀୟରେ କଂଗ୍ରେସରେ ଅଛି।
ହଁ ହଁ
କିନ୍ତୁ ଯେତେବେଳେ ବିଜେଡି ବିଜେପି ଆଲାଏନ୍ସ ଆସିବ, ଦୁଇ ଜଣଙ୍କ ସଂଖ୍ୟା ବଢିବ, ସଂଖ୍ୟା କମିବନି କହୁନି।
ହଁ,
ସେଇ ତୁଳନାରେ କଂଗ୍ରେସର ବି ବଢିବ। କଂଗ୍ରେସର ପରସେଣ୍ଟେଜ ଲୋକ ବର୍ତ୍ତମାନ ସିଧାସଳଖ କହିଲେନି, ଏ ଦି ଦଳ ଉପରେ ଆମର ଭରସା ନାହିଁ, ଆଚ୍ଛା ଆମେ କଂଗ୍ରେସକୁ ଦେବୁ।
ମେଣ୍ଟ ତାହେଲେ କାହା ପାଇଁ ବାଧ୍ୟବାଧକତା?
ମେଣ୍ଟ ଦି ଦଳକୁ ବାଧ୍ୟବାଧକତା, ତାଙ୍କର ବି ବାଧ୍ୟବାଧକତା, ତାଙ୍କର 400ରେ ପହଞ୍ଚିବାର ଅଛି, ବିଜେଡିର ବି ବାଧ୍ୟବାଧକତା ଏନଡିଏ ସାଙ୍ଗରେ, ନାଇଁ, ଏନଡିଏ ସାଙ୍ଗରେ ରହିବାର ଅଛି।
ଓକେ, ହଁ, ପୁଣି ସରକାରକୁ ଆସିବାର ଅଛି।
ଲୋକେ ଯଦି କହୁଛନ୍ତି କଂଗ୍ରେସକୁ ଭୋଟ ଦେବେ, କ'ଣ ପାଇଁ ଦେବେ?
ଓକେ, ହଁ
ଶାସନ ବିରୁଦ୍ଧ ତ ଦେବେ।
ହଁ,
ହଁ
ବିଜେପି ତ ଏଠି ଶାସନରେ ନାହିଁ, ତେଣୁ ଏଠି ଶାସନ ବିରୁଦ୍ଧରେ ଦେବେ। ଏବଂ ଯେଉଁ କଥା ଆପଣ, ମୁଁ ଯେଉଁ କଥା ପଚାରୁଥିଲି ତାକୁ ମୁଁ ଆଉଥରେ ରିପିଟ୍ କରୁଛି ଆପଣଙ୍କ ମାଧ୍ୟମରେ।
ହଁ
ଏତେ ଗୁଡ଼ିଏ ଯୋଜନା ଏବଂ ଏତେ ଗୁଡ଼ିଏ ଲୋଭନୀୟ ଅଫର କ'ଣ ପାଇଁ ଦିଆଗଲା, ତାର ଉତ୍ତର ଟିକେ ଦିଅନ୍ତୁ ସାମ୍ବାଦିକ
ହଁ, ମୁଁ ସେ କଥା, ହଁ, ଓକେ
ନାଇଁ, ଯେତେବେଳେ
ବନ୍ଧୁ। ସାମ୍ବାଦିକ ବନ୍ଧୁ ଦିଅନ୍ତୁ। ସାମ୍ବାଦିକ କହିଥିଲେ, ସେ କହିଥିଲେ ନା, ତେଣୁ ସିଏ ଦିଅନ୍ତୁ।
ଓକେ, ସୁଦର୍ଶନ ସୁତରାୟ, ହଁ ହଁ ହଁ, ଯଦି ବିଜେଡିର ଲୋକପ୍ରିୟତା ବଢୁଛି,
ଏତେ ଗୁଡ଼ିଏ ଅଫର 20 ଦିନ ଭିତରେ, ଇଲେକ୍ସନ ଆଉ 3 ଦିନ ଅଛି, ଇଲେକ୍ସନ।
ଟିକେ ମୁଁ ଏଇଠି କହିବାକୁ ଚାହୁଁଛି, ଯେତେବେଳେ 2019ରେ ଯେତେବେଳେ ନରେନ୍ଦ୍ର ମୋଦି ଚଣ୍ଡିଖୋଲରେ ମିଟିଂ କଲେ, କହିଲେ ଏଠି ଗୋଟେ ଯେଉଁ ଗୋଟେ ଅଏଲ୍ ଡିପୋ ହେବ, ପୁଣି ସେଇ ଚଣ୍ଡିଖୋଲରେ ମିଟିଂ କରିକିରି ସେ କାର୍ଯ୍ୟକାରୀ ସେଇଟା କରିଛନ୍ତି କି?
ହଁ ହଁ,
ଆଜି 5 ବର୍ଷ ବିତିଗଲା ପରେ ଲୋଭନୀୟ ଅଫର କିଏ ଦେଇଥିଲା?
ଓକେ,
ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦେଇଥିଲେ 2019ରେ।
ହଁ
ପୁଣି ସେଇ ଜାଗାରେ ମିଟିଂ କରୁଛନ୍ତି, ପୁଣି କହୁଛନ୍ତି ଆମେ ଆସିଲେ ଏହା କରିଦେବୁ।
ହଁ,
କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ବହୁତ ବିଭିନ୍ନ ମିଛ ପ୍ରତିଶ୍ରୁତି ଦିଅନ୍ତି, ଭାରତ ଓଡ଼ିଶାବାସୀଙ୍କୁ ବହୁତ ଭଣ୍ଡେଇଛନ୍ତି। ସେ ବିଜେଡ଼ି ବିଜେପି ସରକାର ଓଡ଼ିଶାରେ ଆଜି ଯଦି ଏ ଅବସ୍ଥା ଘଟିଛି, ବର୍ତ୍ତମାନ ଓଡ଼ିଶାର ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି, ଓଡ଼ିଶାରେ ଆଜି ଶିକ୍ଷା ବ୍ୟବସ୍ଥା କ୍ଷତିଗ୍ରସ୍ତ, ଓଡ଼ିଶାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବସ୍ଥା ଯାହା ଦେଖନ୍ତୁ, ଓଡ଼ିଶା ଖାଲି ଯେଉଁ ରାସ୍ତାଘାଟ ଯେ ଚକଣା ଚିକଣ କରିଦେଲେ ତା ବିକାଶ ହୋଇଯାଏନି। ଯଦି ଆପଣ ଦେଖିବେ ଇଣ୍ଡେକ୍ସ ଦେଖନ୍ତୁ, ଭାରତବର୍ଷରେ ଓଡ଼ିଶାର ସ୍ଥାନ କେଉଁ ଜାଗାରେ ବର୍ତ୍ତମାନ ଅର୍ଥନୀତିକ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, କ'ଣ ଶିଳ୍ପ କ୍ଷେତ୍ରରେ ଦେଖନ୍ତୁ, ଭାରତବର୍ଷରେ ଓଡ଼ିଶାର ସ୍ଥିତି କ'ଣ? ଏଇ ବିଜେପି ବିଜେଡ଼ି ସରକାର ଆଜି ଓଡ଼ିଶାର ଯେଉଁ ଦୟନୀୟ ଅବସ୍ଥା ଘଟିଛି, ସେଥିପାଇଁ ଏ ଦୁଇଟା ସରକାର ଏଥିପାଇଁ ଦାୟୀ। ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ଯେକୌଣସି କାର୍ଯ୍ୟକ୍ରମ ପାର୍ଲାମେଣ୍ଟରେ ଆସିଛି, ତାକୁ ନିଃସର୍ତ୍ତ ସମର୍ଥନ ବିଜେଡ଼ି ଦେଇଛି।
ଓକେ,
ସେ ତା ପ୍ରତିବଦଳରେ କ'ଣ କହିଛି ଓଡ଼ିଶା ସରକାର ପାଇଁ କେନ୍ଦ୍ର ସରକାର କ'ଣ କରିଛନ୍ତି? ସେ ବିଭିନ୍ନ ପ୍ରତିଶ୍ରୁତି, ମିଥ୍ୟା ପ୍ରତିଶ୍ରୁତି ଭଲ ଭାବରେ ସେ ଦେଇ ଜାଣିଛନ୍ତି। ସେ ବିଜେପି ହେଇପାରେ, ସେ ବିଜୁ ଜନତା ଦଳ ହେଇପାରେ, ଉଭୟ ସରକାର ଏ ଓଡ଼ିଶାବାସୀକି ଠକିଛନ୍ତି, 24 ବର୍ଷ ଧରିକିରି ଠକି ଚାଲିଛନ୍ତି।
ହଁ
ଯଦି ସେଥିପାଇଁ ଇଣ୍ଡିଆ ମେଣ୍ଟ ଆସିଲେ ପ୍ରଥମ ସ୍ତର ପାଇଁ ଏଇ ଯେଉଁ ଆମର କୃଷି କ୍ଷେତ୍ରରେ ହେଇପାରେ, ଶିକ୍ଷା କ୍ଷେତ୍ରରେ ହେଇପାରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଇପାରେ, ସେମାନେ ବିକାଶ ପାଇଁ କାର୍ଯ୍ୟକ୍ରମ କରିବେ।
ହଁ, ସୁଦର୍ଶନ ଛୋଟରାୟ,
ନାଇଁ ଦେଖନ୍ତୁ, ଯେ ଭାଇ ପଚାରୁଥିଲେ ଯାହା ସ୍କିମ୍, ଯେତେ ସ୍କିମ୍ ସବୁ କରାହେଇଛି, ସ୍କିମ୍ କିଏ କରିବ?
ହଁ, ସ୍କିମ୍ କାହିଁ କରାଯାଉଛି? ହଁ
ମୋଦି ତ କହୁଛନ୍ତି ଦେଶରେ ଯଦି ଦରିଦ୍ର କମିଗଲା ମୋଦି 10 ବର୍ଷ ଭିତରେ, ଭାଇ ତମେ 80 କୋଟି ଲୋକଙ୍କୁ କାହିଁକି ରାସନ ଦଉଛ?
ହଁ ହଁ,
ଯଦି ଦେଶରେ ତାମାନେ 80 କୋଟି ଲୋକ ଦରିଦ୍ର ଅଛନ୍ତି।
ଓକେ,
ଯୋଉ ଦରଦାମ ବୃଦ୍ଧି କରିଛନ୍ତି, ପେଟ୍ରୋଲିୟମ ପ୍ରଡକ୍ଟର ବଢିଛି, ଖାଇବା ତେଲର ଦର ବଢିଗଲା, ଗ୍ୟାସର ରେଟ୍ ବଢିଲା, ସେଥିପାଇଁ କିଏ ଦାୟୀ?
ହଁ ହଁ
ଲୋକ। ତା ବିରୁଦ୍ଧରେ ବି ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଅଛି, ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ଅଛି, କେନ୍ଦ୍ର ସରକାର ବିରୁଦ୍ଧରେ ବି ଅଛି।
ହଁ, ତେଣୁ ଉଭୟ ଲୋଭନୀୟ ଯୋଜନା, ହଁ,
କଥାଟା ନାଇଁ, ଯଦି ନାହିଁ ବିଜେଡିର ଶକ୍ତି ନାହିଁ, ତାହେଲେ ମେଣ୍ଟ କରିବାକୁ କାହିଁକି ଆସୁଛନ୍ତି ଓ ବିଜେଡି ସାଙ୍ଗରେ?
ଓକେ, ତାର ତ ଆପଣଙ୍କ କଥା ଉଭୟ ସମାନ ସ୍ଥିତିରେ ବର୍ତ୍ତମାନ ଅଛନ୍ତି।
ମାନେ କଥାଟା ହଉଛି ନା ସୁଧାଂଶୁ, ଆମେ ଗଣତନ୍ତ୍ରରେ ଦେଖିବା ଲୋକଙ୍କର ବିକାଶ ପାଇଁ ଯିଏ ମୋଦି କରନ୍ତୁ, ନବୀନ ପଟ୍ଟନାୟକ କରନ୍ତୁ କି କଂଗ୍ରେସ କରୁ, ଲୋକ ଯଦି ବେନିଫିଟ୍ ପାଉଛନ୍ତି, ସେ ସ୍କିମ୍ ସପକ୍ଷରେ ଆମେ କହିବା।
ହଁ, ଓକେ,
ସେ ରାସନ କାର୍ଡ଼ ହଉ କି ଛାତ୍ରଛାତ୍ରୀଙ୍କୁ 10,000 ଟଙ୍କା ଦିଆଯାଉ, କାଳିଆ ଯୋଜନା ହଉ, ପିଏମ୍ କିଷାନ କାହିଁ କରାହେଲା, ବିଜୁ କୃଷକ ଇଏ କାର୍ଡ଼ ଏଇଠି କରାହେଇଛି କି, ବିଜୁ କ'ଣ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ BSKY।
ହଁ, ବିଏସ୍କେୱାଇ। ହଁ
ତେଣୁ ଏ କାର୍ଡ଼ର ବେନିଫିଟ୍ ଲୋକ ପାଉଛନ୍ତି। ଆପଣ କୋରାପୁଟର ରିମୋଟ ଏରିଆରେ ଗୋଟେ ଗାଁକୁ ଯିବେ, ପଚାରିବେ, ଭାଇ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଯିବା ଇମ୍ପୋର୍ଟାଣ୍ଟ ନା ତମକୁ 500ରୁ 1000 ଟଙ୍କା ମିଳିବା ଇମ୍ପୋର୍ଟାଣ୍ଟ? ତାଙ୍କର କିଛି ଫରକ ପଡ଼ିବନି।
ହଁ,
ସିଏ କହିବେ ମୋତେ 500ରୁ 1000 ଟଙ୍କା ନବୀନ ପଟ୍ଟନାୟକ ଦେଲେ।
ଏଇଭଳି ମାନସିକତା ବି ଏଠି ରଖାଯାଇଛି ଓଡ଼ିଶାରେ।
ଓକେ
ଆମ ସାମ୍ବାଦିକ ବନ୍ଧୁ ଯଦି ଏ କଥାକୁ ସମର୍ଥନ କରୁଛନ୍ତି, ଏହା ଦୁର୍ଭାଗ୍ୟ ଓଡ଼ିଶାର। ଆଉ କ'ଣ କରାଯିବ? 500 ଟଙ୍କା 1000 ଟଙ୍କା ନେଇ ଯଦି ଭୋଟ କିଣାଯାଇପାରିବ
ଓକେ,
ନାଇଁ, ଏଇଟା ଭୋଟ କିଣିବା ନାହିଁ, ଭୋଟ ଆପଣ ବି ଗୋଟେ କଥାଟା ହଉଛି ଶୁଣ, ନାଇଁ ଶୁଣ, ସତ
ଏବଂ ସରକାର କିଣିବେ, ଆଉ କ'ଣ ପାଇଁ ଭୋଟ ତ ଆଉ ଡିକ୍ଲାର ହେବା ପାଇଁ ଆଉ 5 ଦିନ 6 ଦିନ ଅଛି ଆପଣଙ୍କର। ତା ଭିତରେ ଏ ଯେଉଁ ଛାତ୍ରମାନଙ୍କୁ 10,000 ଟଙ୍କା ଦିଆଯିବା କଥା, ଏ ଯେଉଁ ରେସନ କାର୍ଡ଼ରେ 1000 ଟଙ୍କା ଦିଆଯିବ, ସେ ଆଶାକର୍ମୀଙ୍କ ଦରମା ବଢ଼ାଯିବ, ସରପଞ୍ଚ ମାନେ ଯେଉଁମାନେ ଲୁଟିକିରି ଖାଉଛନ୍ତି କୋଟି କୋଟି ଟଙ୍କା,
ହଁ
ହେଲେ ସେଥିରେ
ନାଇଁ,
ସେମାନଙ୍କ ଦରମା
ଆପଣଙ୍କ
ସେଇଟା ଆପଣ
ବଢ଼ାଯିବ। ମୁଁ
ସରପଞ୍ଚ ବି ଅଛନ୍ତି,
କହିପାରିବେନି, ସେଇଟା କହିପାରିବେନି ଆପଣ।
କହିସାରେ,
ସେ ଲୁଟିବା କଥା କହି
ସେଥିରେ
ଆପଣ କହିବେ,
ସରପଞ୍ଚ ଲୁଟିବା କହିବେ
ଆପଣଙ୍କ ସରପଞ୍ଚ ବି ଅଛନ୍ତି।
ମୁଁ କହିସାରେ କହିବି, ମୁଁ କହିସାରେ କହିବି।
ହଁ ହଁ
ମୁଁ ଆପଣ ଓଡ଼ିଶା ପରିପ୍ରେକ୍ଷୀରେ କହୁଛନ୍ତି, ମୁଁ ଓଡ଼ିଶା ପରିପ୍ରେକ୍ଷୀରେ କହୁଛି।
ସେ ଜଣେ ଜନପ୍ରତିନିଧିକି ଆପଣ ଲୁଟିବା କଥା କହିପାରିବେନି। ସରପଞ୍ଚ ସମସ୍ତଙ୍କୁ
ହଁ
ତେଣୁ ସେମାନଙ୍କୁ ଯଦି ଦରମା ବଢ଼ାଯିବ, ଲୋକେ ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି ଏବଂ ଯେଉଁ କଥା କୁହାଯାଉଛି ଅସନ୍ତୁଷ୍ଟ ଭୋଟ ବିଜେପି ବିରୁଦ୍ଧରେ ଯିବ, ସନ୍ତୁଷ୍ଟ ଭୋଟ ଯିବ ବିଜେପି ବିରୁଦ୍ଧରେ। ଏବଂ କଂଗ୍ରେସର ଏଠି ଓଡ଼ିଶାରେ କିଛି ସ୍ଥାନ ନାହିଁ। ସାମ୍ବାଦିକ ବନ୍ଧୁ ଭାଇ ଜାଣିଛନ୍ତି, ଆମ ଏନ୍ସିପିର ବନ୍ଧୁ ମଧ୍ୟ ଜାଣିଛନ୍ତି, ଏଠି କଂଗ୍ରେସର କିଛି ସ୍ଥାନ ହିଁ ନାହିଁ, ବିଜେପି ହିଁ ଏକ ନମ୍ବରକୁ ଯିବ।
ନାଇଁ, ମୁଁ ଆଉ ଗୋଟେ କଥା ଆପଣଙ୍କୁ ମୁଁ ଏଥିରେ କହିବାକୁ ଚାହୁଁଛି। ଆପଣ ଯେହେତୁ ଜନପ୍ରତିନିଧି, ଆମେ ତାଙ୍କୁ ସରପଞ୍ଚ ମାନେ ଯେହେତୁ ଆମେ ତାଙ୍କୁ ଏମିତି ବ୍ୟବହାର କରିବା ନାହିଁ।
ହଁ
କେଉଁ କିଛି ଲୋକ ହେଇପାରନ୍ତି, କରିପାରନ୍ତି, ଆମେ ସାମୂହିକ ସ୍ତରରେ ଏମାନଙ୍କୁ ନେବା ଉଚିତ ନୁହେଁ। ଆଉ ଗୋଟେ କଥା ହେଉଛି,
ସରପଞ୍ଚ ଯଦି ଡେଭଲପମେଣ୍ଟ କରିଥାନ୍ତେ, 500 1000 ଟଙ୍କା ଆଜ୍ଞା କହୁଛନ୍ତି ପରା, 500 ଟଙ୍କା ଦେଇକିରି ଲୋକ ଭୋଟ କିଣିଦେବେ। ସେ ଅଶ୍ୱିନୀ ବୈଷ୍ଣବ ଯିବା ଦରକାର ନାହିଁ, ରେଲୱେର ବିକାଶ ହେବନି, 500 ଟଙ୍କାରେ ଭୋଟ କିଣା ହେବ।
କାହିଁକି ପାଇବା ପାଇଁ ଯୋଗ୍ୟ ନୁହେଁ? ସେମାନେ ପାଇବା ଦରକାର।
ତାହେଲେ 24 ବର୍ଷ ଭିତରେ କ'ଣ ବିକାଶ ହେଇଛି? ସେଇ ଯେଉଁ ମୁଁ ସେ କଥାଟା କହୁଛି, ସେ ଭିତରେ କ'ଣ ବିକାଶ ହେଇଛି,
ଏକ୍ଜାକ୍ଟଲି।
ହଁ
କେତେ ଯୋଜନା ହେଇଛି। ମୁଁ ବିକ୍ରମ ବାବୁଙ୍କୁ ପଚାରୁନି, ଯେଉଁ କଥା ସାମ୍ବାଦିକ ବନ୍ଧୁ କହୁଥିଲେ, ଏତେ ଯୋଜନା କରାଯାଇଛି, ଏତେ ବିକାଶ କରାଯାଇଛି, ଇଏ ଭୋଟ ଆଉ ଅଛି 5 ଦିନ ଡିକ୍ଲେୟାର ହେବା ପାଇଁକି, ତା ଭିତରେ ତରତର ଆଜି ଏନ୍ଏସି ପୁଣି ଡିକ୍ଲେୟାର ହେଇଛି, ଗତ କିଛି ଦିନ ତଳେ ଡିକ୍ଲେୟାର ଥିଲା, ଆଜି ପୁଣି 22ଟା ଏନ୍ଏସି ଡିକ୍ଲେୟାର ହେଇଛି।
ହଁ,
କ'ଣ ପାଇଁ ଏନ୍ଏସି ପାଇଁ ପଇସା ଅଛି? ଆମେ ଏନ୍ଏସିରେ ମ୍ୟୁନିସିପାଲିଟି ଷ୍ଟାଫ୍ ଦେଇପାରୁନେ, ପଇସା ଦେଇପାରୁନେ, ବ୍ଲିଚିଂ ପାଉଡର ପକେଇ ପାରୁନେ, ଆଚ୍ଛା ତା ଦେହରେ ଏନ୍ଏସି ଡିକ୍ଲେୟାର ହେଉଛି। ଏ ଭୟ ଘାରିଛି କ'ଣ ପାଇଁ? ନିଜ ଦୁର୍ନୀତି ଭ୍ରଷ୍ଟାଚାର ପାଇଁ। ଏବଂ ଓଡ଼ିଶା ଲୋକ ଚାହୁଁଛନ୍ତି ଯେ ବିଜେପିକି ଏଠି ସରକାର ଦେବେ, ବିଜେପିକୁ ଶାସନ ଭାର ଦେବେ ଏବଂ ମୋଦିଙ୍କ ନେତୃତ୍ୱରେ ଓଡ଼ିଶା ପୁଣି ଚାଲିବ, ଡବଲ ଇଞ୍ଜିନ୍ ସରକାର ହେବ ଏବଂ ସେଥିରେ ଓଡ଼ିଶାବାସୀ ଉପକୃତ ହେବେ।
ଆଚ୍ଛା, ଡବଲ ଇଞ୍ଜିନରେ ବିଜେଡି ଅଛି ନା ନାହିଁ?
ସେଟା
ଆପଣ କାଲି ପରଦିନ ଜଣା ପଡିଯିବ କିଏ ଡବଲ ଇଞ୍ଜିନ
ଓକେ, ନାଇଁ ଭାବୁଛନ୍ତି ମେଣ୍ଟ ନେଇକି ଫାଇନାଲ।
ମୁଁ କହିଲି ନା, ମୋଦିଙ୍କ ନେତୃତ୍ୱକୁ
ହଁ,
ନା ରେ।
ଚାହିଁକି ଯଦି କିଏ ଆସିବ ସାହାଯ୍ୟ କରିବା ପାଇଁ, ଉପରେ ପଡ଼ିକି ସମର୍ଥନ ଦେବା ପାଇଁ, ମୋଦି ମନା କରିବେ ନାହିଁ, ମୁଁ ନେବିନି
ଓକେ,
ନାଇଁ, ଯଦି
ସମର୍ଥନ।
ମୁଁ ସେଇ କଥା ଉଠୁଛି, ବାଧ୍ୟବାଧକତା ଅଛି କାହା କ୍ଷେତ୍ରରେ?
ଦି ଜଣ ଏକ କ୍ଷେତ୍ରରେ ବାଧ୍ୟବାଧକତା। ବିଜେପିର ବର୍ତ୍ତମାନ ସ୍ଥିତି ଯାହା, ବିଜେଡିକୁ ବିଜେପି କି ଦରକାର ଅଧିକ ସଂଖ୍ୟକ ଆଲାଏନ୍ସ ପାର୍ଟନର ଏନଡିଏରେ, ଅଧିକ ସଂଖ୍ୟକ ସିଟ୍।
ହଁ ହଁ, ଓକେ,
ପ୍ରକୃତରେ ବାସ୍ତବରେ ଯାହା କହିଦେଲେ 370 ବିଜେପିର ଏକୁଟିଆ କୋଉ ଜାଗାରୁ ଆସିବ, କୋଉ ରାଜ୍ୟରୁ
ହଁ
ସମ୍ଭବ ନାହିଁ ନା,
ଆସିବ, କିଏ ଦବ?
ହଁ ହଁ,
ତେଣୁ ସେଇଟା ବି ବାସ୍ତବତାଟା ବି ଦେଖିବାର ଅଛି।
ଓକେ,
କଥାଟା ହେଉଛି ଆପଣ ଓଡ଼ିଶାରେ ନେଇ ନେଇ ଜିତିବେ, ଗତଥର 8ଟା ଜିତିଲେ, ଏଥର ଆଉ 2 3ଟା ଅଧିକ ଜିତି ପାରନ୍ତି।
ହଁ,
ସେ ଅନୁଯାୟୀ ବାର୍ଗେନିଂ ହେଇକିରି କ'ଣ 13 14ରେ ପହଞ୍ଚିଛନ୍ତି।
ଓକେ,
କଥାଟା ହେଉଛି ବିଜେଡି ମୂଳରୁ ମୋଦି ସରକାର ଆସିଲାଠୁ ସମର୍ଥନ କରିକିରି ଆସିଛି, ମାନେ ବିଜେପି ମୋଦି ସରକାରଙ୍କୁ।
ହଁ ହଁ,
ତେଣୁ ନ୍ୟାଚୁରାଲ ପାର୍ଟନର ଆପଣ ଏକ୍ଜାକ୍ଟଲି ସୁଧାଂଶୁ, ମାନ୍ୟବର ପ୍ରଧାନମନ୍ତ୍ରୀ 2 ଥର ଇତିମଧ୍ୟରେ
ନାଇଁ, ଯଦିଓ ମଝିରେ ଭାଙ୍ଗି ଯାଇଥିଲା ମେଣ୍ଟ, ପୁଣି ଥରେ ହବାର ଆବଶ୍ୟକତା କ'ଣ? ମୁଁ ସେଇ ଦିଗକୁ ଯିବାକୁ ଚାହୁଁଛି, କ'ଣ ବାଧ୍ୟବାଧକତା? ନା ଏଠି ଅଧିକ ବିରୋଧୀ ଭୋଟ ଆସିବା ନେଇ ଆଶଙ୍କା ବିଜେଡି କରୁଛି କି?
ନାଇଁ, ଦି ଜଣଯାକ ଶୁଣନ୍ତୁ, ଯିଏ ଯାହାର ବାଧ୍ୟବାଧକତା ସେମାନେ ଜାଣିଛନ୍ତି, ସେମାନେ କହିବେ।
ଓକେ ଓକେ,
ଏଲାଏନ୍ସ ଯେତେବେଳେ ଘୋଷଣା ହେବ ସେତେବେଳେ କୋଶ୍ଚିନ୍ ପଚାରିବ, ମିଡ଼ିଆ ପଚାରିଲେ କହିବେ।
ହଁ,
କଥାଟା ହେଉଛି ଦି ଜଣଙ୍କର ବାଧ୍ୟବାଧକତା, କାରଣ ବିଜେଡି ଆଜିର ଦିନରେ ଚାହୁଁଛି କେନ୍ଦ୍ର ସରକାରଙ୍କର ଛାୟା, କେନ୍ଦ୍ର ସରକାର ତାଙ୍କୁ ପ୍ରୋଟେକ୍ସନ ଦିଅନ୍ତୁ ବିଭିନ୍ନ କ୍ଷେତ୍ରରେ। ତାଙ୍କ ହିସାବରେ ରାଜ୍ୟର ସ୍ୱାର୍ଥ ତ ବିଜେଡି ବିଜେପି ସବୁବେଳେ
ଆଜି ପର୍ଯ୍ୟନ୍ତ ଚାହୁଁନି, ଏବେ କାହିଁ ଚାହିଁଲେ? ମେଣ୍ଟ ଦରକାର ନଥାଇକି ବି ସେ ସବୁ କିଛି ହେଇପାରୁଥିଲା
ନିଶ୍ଚିତ ଭାବରେ ସ୍ଥିତି ଅଦୁର୍ବଳ ଅନୁଭବ କରିଥିବେ।
ସେ ସମର୍ଥନ ତ ରହୁଥିଲେ।
ନା? ଯୋଉ କଥା କହୁଛନ୍ତି ବିକ୍ରମ ସିଂ, ଇଣ୍ଡି ମେଣ୍ଟକୁ ଦେଖିଲା ପରେ ସମସ୍ତେ ମେଣ୍ଟ ପାଇଁ ବାଧ୍ୟ ହଉଛନ୍ତି।
ନା, ଇଣ୍ଡି ମେଣ୍ଟ ଶୁଣନ୍ତୁ, ଇଣ୍ଡି ମେଣ୍ଟ ଓଡ଼ିଶାରେ ଇଣ୍ଡି ମେଣ୍ଟର ସ୍ଥିତି କ'ଣ?
ଓକେ,
ଓଡ଼ିଶାରେ କଂଗ୍ରେସ ନେତୃତ୍ୱରେ ଇଣ୍ଡିଆ ଆଲାଏନ୍ସରେ ସମସ୍ତେ ଅଛନ୍ତି। କଂଗ୍ରେସର ବର୍ତ୍ତମାନ ସ୍ଥିତି ହେଉଛି ତୃତୀୟ ରାଜନୈତିକ ଦଳ ମାନେ ଓଡ଼ିଶାରେ।
ହଁ, ଓଡ଼ିଶାରେ। ହଁ
ତେଣୁ କଂଗ୍ରେସର ସାଙ୍ଗଠନିକ ଶକ୍ତି ଯଦି ଦେଖିବେ, ବିଜେପିର ସାଙ୍ଗଠନିକ ଶକ୍ତି ଦେଖିବେ, ମୋତେ ଗୋଟେ କଥା କୁହନ୍ତୁ, ଓଡ଼ିଶାର 37
ହଁ, ନାଇଁ, ଗୋଟେ ସମୟ ଥିଲା ବିଜେପିର ସ୍ଥିତି ବହୁତ ତଳେ ଥିଲା, ଅଚାନକ ସରକାରକୁ ଆସିଲେ, ସେ ସ୍ଥିତି ବି ଆପଣ ମଧ୍ୟ ଆଲୋଚନା କରିପାରିବେ।
ନାଇଁ, ଶୁଣନ୍ତୁ, ସେ ଭାରତ ଇତିହାସରେ ଏଭଳି ଅନେକ ପ୍ରମାଣ ଅଛି।
ତେଣୁ କଂଗ୍ରେସ ତୃତୀୟ ସ୍ଥାନରେ, ସିଏ ବି ହୁଏତ କାହିଁକି ନ ଆସିବ, ସିଏ କାହିଁ ନ ଆସିବ?
ଏକ୍ଜାକ୍ଟଲି ସୁଧାଂଶୁ, ଦୁଇରେ
ଯଦି ତେଲେଙ୍ଗାନା ଦେଖୁଛନ୍ତି, ତେଲେଙ୍ଗାନାରେ ଯୋଉ ଘଟଣା ଘଟିଲା
ହଁ,
ତେଲେଙ୍ଗାନାରେ କିଏ କେବେ ଚିନ୍ତା କରିଥିଲା ନା କର୍ଣ୍ଣାଟକରେ କିଏ କେବେ ଚିନ୍ତା
ଚିନ୍ତା କରିଥିଲା କି?
କରିଥିଲା।
କରିଥିଲା?
ହଁ, ତେଣୁ ଆମେ ତୃତୀୟ ସ୍ଥାନ ଥିଲେ ବି ସେ ଏକ ନମ୍ବରକୁ ଆସିପାରନ୍ତି।
ଏବେ ଛତିଶଗଡ଼ରେ ବିଜେପି ଆସିବ ବୋଲି କିଏ ଚିନ୍ତା କରିଥିଲା?
ହଁ, ଓଲଟା ହେଇଗଲା।
ପୁରା ଉଲ୍ଟା ହେଇଗଲା। ତେଣୁ ଭାରତୀୟ, you should not take Indian voters as granted.
ତେଣୁ ଇଣ୍ଡିଆ ଆଲାଏନ୍ସ ଗୋଟେ ଇମ୍ପାକ୍ଟ ପକଉଛି କି?
Voter ମାନେ ନିଜେ
ଇଣ୍ଡିଆ ଆଲାଏନ୍ସ ଗୋଟେ ଇମ୍ପାକ୍ଟ ପକଉଛି କି?
ନିଶ୍ଚିତ ଭାବେ ଇମ୍ପାକ୍ଟ ନ ପକେଇଲେ ଏତେ ବଡ଼ କାହିଁକି?
ନିଶ୍ଚିତ ଭାବରେ ପକାଉଛି।
ଓକେ,
ଆପଣ ଯୋଉ ବିଜେପି ଆଜି ପର୍ଯ୍ୟନ୍ତ ଏନଡିଏ କଥା କହୁନଥିଲା, ହଠାତ୍ ଏ 6 ମାସ ହେଲା ଏନଡିଏ କଥା କହୁଛନ୍ତି।
ହଁ, ଓକେ, ହଁ
ଇଣ୍ଡିଆ ଆଲାଏନ୍ସ ବଢିଲା ପରେ ଇଣ୍ଡିଆରେ ଆମକୁ ସେ ଯୋଉ ରାମବିଳାସ ପାସୱାନଙ୍କର ଦି ଗ୍ରୁପ, ତାଙ୍କ ପୁଅ ଆଉ ଜଣେ ତାଙ୍କର ଇଏ ଭାଇ, ତାଙ୍କୁ ଅଣା ହେଲା।
ଚିରାଗ ପାସୱାନ।
ହଁ,
ଏସବୁ ଗୋଟେ ଗୋଟେ କାହିଁକି? ଆପଣ ଜନସେନା ପାର୍ଟି ସାଙ୍ଗରେ ଆଲାଏନ୍ସ ହେଇଛି, ଜନସେନା ଗୋଟିଏ ପାର୍ଲାମେଣ୍ଟ ସିଟ୍ ଦକ୍ଷତା ନାହିଁ ଜିତିବା ପାଇଁ ଆନ୍ଧ୍ରାରେ।
ହଁ ହଁ,
ତେଣୁ କଥାଟା ହେଉଛି ଏମିତି ଦଳକୁ ଏନଡିଏରେ ସାମିଲ କରାହେଉଛି ଯୋଉ ଦଳର ଗୋଟେ ବି ଦିଟା ପାର୍ଲାମେଣ୍ଟ ସିଟ୍ ନାହିଁ। ତେଣୁ କଥାଟା ହେଉଛି ରାଜନୈତିକ ଇଏ ଦିଗରେ ଷ୍ଟ୍ରାଟେଜି ଦୃଷ୍ଟିରୁ ବିଭିନ୍ନ ଦଳ ବିଭିନ୍ନ ଷ୍ଟ୍ରାଟେଜି ଆପଣାନ୍ତି।
ଓକେ, ହଁ, ଓକେ,
ଇଣ୍ଡିଆର ଆବଶ୍ୟକତା ହେଉଛି ଏନଡିଏର ସିଏ ନୂଆ ନୂଆ ପାର୍ଟନର ଲୋକ ଚାହୁଁଛନ୍ତି ଯିବା ପାଇଁ। ସିଏ ଠିକ କଥା କହିଲେ, ଅନେକ ନେତା ଚାହିଁ ବସିଛନ୍ତି ଦଳ ଆମେ ଯାଇକିରି ବିଜେପି ନେତୃତ୍ୱରେ ଏନଡିଏରେ ମିଶିବୁ।
ହଁ ହଁ,
ଆଉ କିଛି ଲୋକ ଚାହୁଁଛନ୍ତି ଆମେ ଏଥିରେ ରହିବୁ ଇଣ୍ଡିଆ ଆଲାଏନ୍ସରେ।
ଆଉ କିଛି ଚାହୁଁନାହାନ୍ତି।
ଆଙ୍କର ବି ବାଧ୍ୟବାଧକତା ଅଛି।
ହଁ
ଦି ପଟେ ବାଧ୍ୟବାଧକତା ଅଛି।
ହଁ
ଦେଖନ୍ତୁ, କଂଗ୍ରେସ ଯେତେବେଳେ ନେତୃତ୍ୱ ନେଉଥିଲା, ଦେଶରେ ସରକାର କରିଥିଲା, ଆଞ୍ଚଳିକ ବୈଷମ୍ୟତା ବହୁତ ବଢ଼େ।
ହଁ
ସାମ୍ବାଦିକ ବନ୍ଧୁ ଜାଣିଥିବେ, ଆପଣ ମଧ୍ୟ ଜାଣିଥିବେ ଓଡ଼ିଶାକୁ କେଉଁଭଳି ଭାବରେ ଅଣଦେଖା କରାଯାଏ ଏବଂ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ନର୍ଥ ଇଷ୍ଟକୁ ମାନେ ପୁରା ଇଗ୍ନୋର କରିଦିଆଯାଇଥିଲା।
ହଁ,
ସେମାନଙ୍କୁ ଭାରତବର୍ଷ ମାନେ ଯେମିତି ଭାରତବର୍ଷ ସେମାନେ ନାଗରିକ ନୁହନ୍ତି ସେମିତି ବ୍ୟବହାର କରାଯାଉଥିଲା। କିନ୍ତୁ ମୋଦି ସରକାରକୁ ଆସିବା ପରେ ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ କିପରି ଭାବରେ ଲୋକ ସରକାରଙ୍କର ଯୋଜନାର ସୁଫଳ ପାଇବେ ଏବଂ ମୋଦି ସରକାରଙ୍କ ଯୋଜନା ତାଙ୍କ ପାଖରେ ପହଞ୍ଚିବ, ସମସ୍ତ ଯୋଜନା ସେ ଦିଗରେ ସେ ଚେଷ୍ଟା କରୁଛନ୍ତି।
ତେଣୁ ସମସ୍ତେ ଏକାଠି ଏବେ ହଉଛନ୍ତି ମେଣ୍ଟ ପାଇଁ।
ତେଣୁ ଯେଉଁ କଥା କୁହାଗଲା ଛୋଟ ଛୋଟ ଦଳକୁ କାହିଁକି ଦିଆଗଲା, ଛୋଟ ଛୋଟ ଦଳକୁ ଏଇଥିପାଇଁ ନିଆଯାଉଛି, ତାଙ୍କର ମଧ୍ୟ କିଛି ଲୋକ ଅଛନ୍ତି, ତାଙ୍କର ମଧ୍ୟ କିଛି ବେସ୍ ଅଛି।
ହଁ, ଓକେ,
ତେଣୁ ସେ ଲୋକଙ୍କୁ ଆଡ୍ରେସ୍ କରିବା ପାଇଁ, ସେ ଲୋକଙ୍କ ପାଖରେ ମୋଦି ସରକାର ପହଞ୍ଚିବା ପାଇଁ, ସେଇ ଅଞ୍ଚଳରେ ପହଞ୍ଚିବା ପାଇଁ ମାଧ୍ୟମ ହେବେ।
ସେମାନେ ଗୋଟେ ମାଧ୍ୟମ ହେବେ।
ତେଣୁ ମୋଦି ସରକାରଙ୍କର ଯୋଜନା ସବୁଠି ପହଞ୍ଚିବ ଭାରତର କୋଣ ଅନୁକୋଣରେ।
ଓକେ, ହଁ
ଆମେ କଂଗ୍ରେସ ଭଳିଆ ନୁହଁ, ଆମେ କଂଗ୍ରେସ ଭଳିଆ ଦଳ ନୁହଁ, ବା କଂଗ୍ରେସ ଆଲିଆନ୍ସ ଯେଉଁ ସମର୍ଥନରେ ବା କଂଗ୍ରେସ ନେତୃତ୍ୱରେ ଯେଉଁ ଇଣ୍ଡିଆ ଆଲାଏନ୍ସ ହେଇଛି, ସେ ଯେଉଁ ପରିବାରବାଦୀ ଦଳ ଗୁଡ଼ିକ ରହିଛନ୍ତି, ସବୁ ଘରୋଇ ଦଳ ଗୁଡ଼ିକ ରହିଛି, ସେଭଳିଆ ମୋଦି ନୁହନ୍ତି।
ହଁ, ନା, ଏଠି ଆଉ ଗୋଟେ କଥା ମଧ୍ୟ ଆସୁଛି ଶ୍ରୀଯୁକ୍ତ ପ୍ରକାଶ ରଥ, ଯଦିଓ ହଁ ହଁ ହଁ,
ମୁଁ ଏଇଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଯେତେବେଳେ ଇଣ୍ଡିଆ ଗଠବନ୍ଧନ ତିଆରି ହେଲା, ଏନସିପି କି ଭାଙ୍ଗି ଦିଆଗଲା, ଶିବସେନାକୁ ଭାଙ୍ଗି ଦିଆଗଲା, ସେମାନେ ଦେଖିଲେ ଯେତେବେଳେ ସରକାରକୁ ଆସିପାରିବେନି, ବିଭିନ୍ନ କ୍ଷେତ୍ରରେ ସେମାନେ ପ୍ରୟାସ କରିଛନ୍ତି ବିଭିନ୍ନ ଦଳକୁ ଭାଙ୍ଗି ଦେଇକିରି ତାଙ୍କ ସହିତ ସାମିଲ କରେଇକିରି, ମାନେ ଯେଉଁ ଲୋକ କହୁଥିଲେ ତା 3 ଦିନ ପୂର୍ବରୁ କହୁଥିଲେ ଏମାନଙ୍କ ଦୁର୍ନୀତିଗ୍ରସ୍ତ ସରକାର, ସେଇଆକୁ ନେଇକରି ଉପମୁଖ୍ୟମନ୍ତ୍ରୀ କରୁଛନ୍ତି ଅଜିତ ପାୱାର। ଯାହାକୁ ତମେ ଯେଉଁ ଆପଣ ଦେଖନ୍ତୁ ଆସାମରେ ମୁଖ୍ୟମନ୍ତ୍ରୀ କିଏ, ସେଇ ଦୁର୍ନୀତିଗ୍ରସ୍ତ ଯେଉଁ ଯାହାର ଇଡି ସିବିଆଇ ଚଢ଼ଉଛି ସେଇମାନଙ୍କୁ ନେଇକରି, ସେଇଟା ହେଉଛି ବିଜେପି ହେଉଛି ୱାସିଂ ପାଉଡର ବାଗିଆ, ତାକୁ ଯେମିତି ଯେଉଁ ତାଙ୍କର ଯେଉଁ ମେସିନ୍ ପଶିଗଲା ପରେ ସେ ସବୁ ଶୁଦ୍ଧ ହେଇକି ବାହାରି ଯାଉଛନ୍ତି।
ଠିକ କଥା, ମୋଦିଙ୍କ ସାଙ୍ଗରେ ଯିଏ ଆସିବ ସେ
ଓକେ,
ସେ ୱାସିଂ ମେସିନ୍
ସଫା ହେଇଯିବ। କାହିଁକି କହିଲେ ମୋଦି ହେଉଛନ୍ତି ରାଷ୍ଟ୍ରବାଦୀ ଲୋକ।
ତା ମାନେ ଦୁର୍ନୀତି କର ବିଜେପିରେ ସାମିଲ ହୁଅ, ଦୁର୍ନୀତି କର ବିଜେପିରେ ସାମିଲ ହୁଅ, ଆପଣ କହିବାକୁ ଚାହୁଁଛନ୍ତି ଏଇଆ ତ?
ନା, ଦୁର୍ନୀତି ନୁହଁ, ତା ଦୁର୍ନୀତିର ନାଇଁ, ଦୁର୍ନୀତିର ଇନକ୍ୱାରି ହେଉଛି।
ଆଉ
ଆପଣ ଦେଖନ୍ତୁ ଯୋଉ ପଶ୍ଚିମବଙ୍ଗରେ ମୋ କଥା
ଗୋଟେ ଆପଣ ପ୍ରମାଣ ଦିଅନ୍ତୁ, ଗୋଟେ ଇନକ୍ୱାରି କୁହନ୍ତୁ, ଆପଣ ହେମନ୍ତ ବିଶ୍ୱ ଶର୍ମା କଥା କୁହନ୍ତୁ।
ଚାଲିଛି, ତାଙ୍କର କେସ୍ ୱିଡ୍ର କରିଦିଆଯାଇଛି କି?
ଅଜି
ତାଙ୍କର କେସ୍ ୱିଡ୍ର କରିଦେଇ ସରକାର ନେଇଯାଇଛି କି? ୱିଡ୍ର କରିକି ଯେମିତି ମୁଲାୟମ ସିଂ ଆପଣଙ୍କର ପୁଅ ନେଇଛନ୍ତି ଏଠି ଉତ୍ତରପ୍ରଦେଶରେ ସବୁ ଅପରାଧୀଙ୍କର ଦେଶଦ୍ରୋହୀଙ୍କର ଯେହେତୁ ମାମଲାଟାକୁ ୱିଡ୍ର କରିଦିଆଯାଇଛି, ଯାହା ଚାଲିବା କଥା କେସ୍ ଚାଲିଛି,
ଭାରତୀୟ ଜନତା ପାର୍ଟିରେ ଯେତେ ଜଣ ଅଛନ୍ତି ସବୁ ଯାକ ଅପରାଧୀ, ବହୁତ ଲୋକଙ୍କର ସେଥିରେ ସାମିଲ ହେଇଛନ୍ତି। ଯାହା ନାଁରେ ଇଡି ଅଛି, ଯାହା ନାଁରେ ସିବିଆଇ ତଦନ୍ତ ଅଛି, ସେଇମାନଙ୍କୁ ଯଦି ଯେତେବେଳେ ବିଜେପିରେ ସାମିଲ ହେଉଛନ୍ତି, ଯିଏ ସାମିଲ ହେଉଛନ୍ତି ସେ ହେଉଛନ୍ତି ସେଇମାନେ ତାର ମୁଖ୍ୟ।
ସବୁ ଆରେଷ୍ଟ ହେଇକି ଅଛନ୍ତି ପରା ଜେଲରେ। କୋଉମାନେ ଅଛନ୍ତି ଆପଣଙ୍କର ଦିଲ୍ଲୀରେ?
ଆପଣ ବା ଉପମୁଖ୍ୟ ଆମର ଏନସିପିର ଯେତେବେଳେ ଆମର ଏନସିପିର ଗୋଟେ କର୍ମକର୍ତ୍ତାକୁ ଜଣେ ଅଜିତ ପାୱାରକୁ ନେଲେ, ଯୋଉ ତା ପୂର୍ବ 3 ଦିନ ପୂର୍ବରୁ କହୁଛନ୍ତି
କୋଉମାନେ ଆରେଷ୍ଟ ହେଇକି ଅଛନ୍ତି?
ହଁ, ଓକେ ଓକେ, ହଁ ହଁ
ସେ ହେଉଛନ୍ତି 70,000 କୋଟି ଟଙ୍କା ଦୁର୍ନୀତି କରିଛି, ତାକୁ ନେଇକରି ଆପଣ ଉପମୁଖ୍ୟମନ୍ତ୍ରୀ କରୁଛନ୍ତି। ହେମନ୍ତ ବିଶ୍ୱ ଶର୍ମାକୁ ନେଇକରି ଆପଣ ମୁଖ୍ୟମନ୍ତ୍ରୀ କରୁଛନ୍ତି। ଯାହା ଆପଣ ପଶ୍ଚିମବଙ୍ଗରେ ଦେଖନ୍ତୁ, ଆପଣ ଯୋଉ କ'ଣ ତାଙ୍କ ନାଁ, ତାକୁ ନେଇକରି ମଧ୍ୟ ଆପଣ ନିଜ ଦଳରେ ସାମିଲ କରିଛନ୍ତି। ଆପଣ ବିଭିନ୍ନ କ୍ଷେତ୍ରରେ ଦେଖନ୍ତୁ, ବିଭିନ୍ନ ରାଜନୈତିକ ଦଳକୁ ଆପଣ ଭାଙ୍ଗିକିରି କିଭଳି ଗଣତନ୍ତ୍ରକୁ ହତ୍ୟା କରାଯାଏ ସେଟା ବିଜେପି ଠାରୁ ଶିଖିବାର ଅଛି।
ଅଜିତ ପାୱାର ଆପଣଙ୍କ ପରିବାର ସଦସ୍ୟ ଥିଲେ, ସିଏ ନିଜେ ଭାଙ୍ଗିକିରି ଗଲେ।
ହଁ, ଆଜି ମଧ୍ୟ ମେଣ୍ଟ ଘୋଷଣା ହେଇସାରିଲାଣି ମହାରାଷ୍ଟ୍ରରେ।
ତେଣୁ ରାଷ୍ଟ୍ରବାଦୀ ଦଳକୁ
ମୁଁ ଯିବାକୁ ଚାହୁଁଛି ସୁଦର୍ଶନ ଛୋଟରେ। ଆଉ ଗୋଟେ କଥା ହେଉଛି, ଆମେ ଯଦି ଓଡ଼ିଶା କଥାକୁ ଦେଖିବା, ମେଣ୍ଟକୁ ନେଇ ଯେଉଁ ଆଲୋଚନା କରୁଛେ, କୌଣସି ମୁହୂର୍ତ୍ତରେ ମେଣ୍ଟ ଫାଇନାଲ ଷ୍ଟେଜକୁ ଆସିବ ଏବଂ ମେଣ୍ଟ ପାଇଁ ଘୋଷଣା ହେବ। ଏଠି ଆଉ ଗୋଟେ କଥା ହେଉଛି, ଆମେ ଯଦି ବାଧ୍ୟବାଧକତା କି ନାହିଁ ସେ ଦିଗକୁ ମଧ୍ୟ ଆଲୋଚନା କରୁଛେ। ଯେତେବେଳେ କେନ୍ଦ୍ର ସରକାର କୌଣସି ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ଇତିମଧ୍ୟରେ ଆମେ ଦେଖିଛେ ଓଡ଼ିଶା ସରକାର ତାକୁ ଗ୍ରହଣ କରିନାହାନ୍ତି। ଯେମିତି ଆପଣଙ୍କର ସ୍ୱାସ୍ଥ୍ୟ କାର୍ଡ କଥା, ଯାହା କେନ୍ଦ୍ର ସରକାର ଲାଗୁ କରୁଥିଲେ, ଓଡ଼ିଶା ସରକାର ନ କରିକି ବିଏସ୍କେୱାଇ ଲାଗୁ କଲେ। ଏମିତି ଅନେକ ଯୋଜନା ରାଜ୍ୟ ସରକାର ନିଜସ୍ୱ ବାହାବା ନେବା ପାଇଁ ନିଜ ତରଫରୁ ମଧ୍ୟ ଯୋଜନା କଲେ। ତେଣୁ ବର୍ତ୍ତମାନ ମେଣ୍ଟ କରାଯିବାର ଆଉ ଏକ କାରଣ ହେଇପାରେ କି, ଯେଉଁ ଯୋଜନା କେନ୍ଦ୍ର ଚାହୁଁଛି ଓଡ଼ିଶାରେ ବା ରାଜ୍ୟରେ ଲାଗୁ କରିବା ପାଇଁ, ଯଦି ମେଣ୍ଟ ହୁଏ ସେ ଯୋଜନା ଗୁଡ଼ିକ ସେ ସିଧାସଳଖ ରାଜ୍ୟରେ ଲାଗୁ କରିପାରିବ।
ନାଇଁ, ଦେଖନ୍ତୁ, ସାମ୍ବିଧାନିକ ଦୃଷ୍ଟିରୁ ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର କିଛି ଦାୟିତ୍ୱ କେନ୍ଦ୍ରର ଅଛି, ସେ ରୁଲ ଆକ୍ଟ ଫ୍ରେମ୍ କରିବ କେନ୍ଦ୍ର ସରକାର।
ହଁ,
ଆଉ କିଛି କନକରେଣ୍ଟ ସବଜେକ୍ଟର ଅଛି, ଜଳ ହଉ, କୃଷି ହଉ, ଅଧା ଅଧା କେନ୍ଦ୍ରର ଅଛି ବି ଓ ରାଜ୍ୟର ବି ଅଛି। ଆଉ କିଛି ରାଜ୍ୟର ସବଜେକ୍ଟ।
କିନ୍ତୁ ଆୟୁଷ୍ମାନ ଭାରତକୁ ଗ୍ରହଣ କଲା ନାହିଁ ଓଡ଼ିଶା।
ନାଇଁ, ସେଇଟା ଗୋଟେ ଅଲଗା ଆୟୁଷ୍ମାନ।
ତେଣୁ ଏଭଳି କ୍ଷେତ୍ରରେ ଯାହାକି କେନ୍ଦ୍ର ପରବର୍ତ୍ତୀ ସମୟରେ, ହଁ, ବର୍ତ୍ତମାନ ମେଣ୍ଟ ହେଇଗଲେ କେନ୍ଦ୍ର ଯାହା ବି ଯୋଜନା କରିବ ତାକୁ ଓଡ଼ିଶା ସରକାର ଲାଗୁ କରିବେ।
ନାଇଁ, ସେଇଟା ଆପଣ ଠିକ କଥା କହିଲେ, ପଲିଟିକାଲ ମାଇଲେଜ କାଳେ କେନ୍ଦ୍ର। ନାଇଁ, ମେଣ୍ଟ ହଉ କି ନ ହଉ, ଓଡ଼ିଶା ସରକାର ଏମିତି ସବୁ ରାଜ୍ୟ, ଇଭେନ୍ କେରଳ ତ ଲେଫ୍ଟ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ଅଛି, ସିଏ ବି କେନ୍ଦ୍ର ସରକାରଙ୍କ ଯୋଜନା, ମିନିଷ୍ଟ୍ରି ଅଫ ରୁରାଲ ଡେଭଲପମେଣ୍ଟ।
ହଁ ହଁ, କିନ୍ତୁ ଏଠି ଆୟୁଷ୍ମାନ ଭାରତ ଲାଗୁ କରାଗଲା ନାହିଁ ଓଡ଼ିଶାରେ।
ଆୟୁଷ୍ମାନ ଭାରତ ଗୋଟେ ଅଲଗା ଅଲରେଡି।
ନାଇଁ, ଲାଗୁ କରାଗଲା ନାହିଁ,
ନାଇଁ, କାହିଁକି କଲେନି? ଓଡ଼ିଶାର ଅଲରେଡି ବିଏସ୍କେୱାଇ କାର୍ଡ ଅଛି।
ପଛରେ ହେଲା।
ପଛରେ ହେଲା, ସମାନ୍ତରାଳ ପଛରେ କରାଗଲା।
ମାନେ ମୁଁ କହୁଛି,
ଚାହିଁଲେ ବେଶ, ଯଦି ମେଣ୍ଟ ଥାନ୍ତା ତାହେଲେ ଓଡ଼ିଶା ସରକାର ନିଶ୍ଚୟ ଆୟୁଷ୍ମାନ ଭାରତ ଲାଗୁ କରିଥାନ୍ତେ।
ନାଇଁ, ଓଡ଼ିଶାରେ ଏଇଟା ତାଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁ ସ୍ୱାସ୍ଥ୍ୟ କାର୍ଡଟା କଲେ, ସ୍ୱାସ୍ଥ୍ୟ କାର୍ଡରେ ସିଏ ଚାହିଁଲେ ନିଜେ କ୍ରେଡିଟ୍ ନେବା ପାଇଁ, ତେଣୁ ପଲିଟିକାଲି କ୍ରେଡିଟ୍ ନେବା ପାଇଁ ସେଥିପାଇଁ ସେ ଗ୍ରହଣ କଲେ।
ହଁ ହଁ, ନିଜ ହଁ, ଆୟୁଷ୍ମାନ ଭାରତକୁ ଗ୍ରହଣ କରାଗଲା ନାହିଁ, ତେଣୁ ମେଣ୍ଟ ହେଲେ ଗ୍ରହଣ କରିଥାନ୍ତେ।
ମେଣ୍ଟ ହେଲେ ଗ୍ରହଣ କରିବା ବାଧ୍ୟବାଧକତା କିଛି ନାହିଁ। ସମସ୍ତେ ମେଣ୍ଟ ଯେଉଁ କହୁଛନ୍ତି, ମେଣ୍ଟ ହେଲେ ଯେ ଗ୍ରହଣ କରିବ ସେମିତି ନାହିଁ।
ହଁ,
ଆପଣ ଅଣ ବିଜେପି ସରକାର ବା ବିଜେପି ସରକାର ବି ନ ଗ୍ରହଣ କରିପାରେ, ସେମିତି କିଛି ନାହିଁ।
ଓକେ।
କିଛି ଗୁଡ଼ାଏ ଜିନିଷ ଯେଉଁ ସବଜେକ୍ଟ ଅଛି, କେନ୍ଦ୍ର ତାର ଦାୟିତ୍ୱ କରିବ।
ତେଣୁ ଏସବୁ ଦିଗ ନୁହଁ, ଆପଣଙ୍କ ହିସାବରେ ଉଭୟଙ୍କର ବର୍ତ୍ତମାନ ଅଛି ଦରକାର ମେଣ୍ଟର ଆବଶ୍ୟକତା।
ସୁଧାଂଶୁ, ଇଲେକ୍ସନ ନିର୍ବାଚନ ପାଖେଇ ଆସିଲାଣି, ମାସେ ଭିତରେ ନିର୍ବାଚନ ହବ କି ଦେଢ଼ ମାସ ଭିତରେ।
ହଁ ହଁ
ରାଜନୈତିକ ବାଧ୍ୟବାଧକତା ଅଛି, ବିଜେପିର କେନ୍ଦ୍ରରେ ସରକାର କରିବା ପାଇଁ ଅଧିକ ସଂଖ୍ୟକ ସିଟ୍ ଦରକାର।
ହଁ
ତେଣୁ ବିଜେଡି ଭଳିଆ ଗୋଟେ ନିର୍ଭରଯୋଗ୍ୟ ପାର୍ଟନର ଦରକାର, ଯିଏ ଆମକୁ ବେଇମାନି କରିବନି କି ଆମକୁ ଛାଡ଼ିକି ଅନ୍ୟ କାଲି କଂଗ୍ରେସ ଆସିଲେ ବି ଯିବନି। ଆଉ ଦ୍ୱିତୀୟ କଥା ହେଉଛି, ବିଜେଡିର ନିଜସ୍ୱ ବାଧ୍ୟବାଧକତା ଅଛି। ବାଧ୍ୟବାଧକତା କ'ଣ ଭାରତ ଲୋକ, ଓଡ଼ିଶା ଲୋକ, ଆପଣ ସମସ୍ତେ ମୁଁ ଜାଣିଛେ, ସେ ବାଧ୍ୟବାଧକତା ମୁଁ ଏଇଟା ଆଲୋଚନା କରିବାକୁ ଚାହୁଁନି।
ହଁ
ବିଜେଡିର ବି ସେ ନିଜେ ଅନୁଭବ କରୁଥିବେ ଯେ ଆମର କୋଉଠି ନା ସଂଗଠନ ଦୁର୍ବଳ ଅଛି। କିନ୍ତୁ ବାସ୍ତବତା ହେଉଛି, ଆଜିର ଦିନରେ ଯେଉଁ ସୁଯୋଗ ଓଡ଼ିଶାରେ ବିଜେପି ବିରୋଧୀ ଦଳ ହିସାବରେ କଂଗ୍ରେସ ନେବା କଥା, ସୁବର୍ଣ୍ଣ ସୁଯୋଗ ଥିଲା।
ହଁ,
ଯଦି ଦୁଇ ଦଳ ମାନେ ନାଇଁ ମେଣ୍ଟ ନାହିଁ, ଦୁଇ ଦଳ ଲଢ଼ିଥାନ୍ତେ, ତାହେଲେ ଓଡ଼ିଶାର ପରିସ୍ଥିତି ଆଜି ଅଲଗା ହେଇଥାନ୍ତା।
ମେଣ୍ଟ କରନ୍ତି। ହଁ,
ନିର୍ବାଚନରେ ଲୋକକୁ ବିଚାର କରିଥାନ୍ତେ ତିନି ଦଳ ଭିତରୁ କାହାକୁ ଦେବେ।
ଓକେ, ହଁ।
ବର୍ତ୍ତମାନ ଯେତେବେଳେ ବିଜେଡି ବିଜେପି ମିଶିଯିବେ, ଲୋକ ଏକରେ କଂଗ୍ରେସ ଯିବେ, ନହେଲେ ବିକଳ୍ପ।
ତେଣୁ ଆପଣଙ୍କ ହିସାବରେ ମେଣ୍ଟ ତୁରନ୍ତ ଘୋଷଣା ହେବାକୁ ଯାଉଛି।
ସୁଧାଂଶୁ, ଶୁଣନ୍ତୁ, ବିକଳ୍ପ କିଏ?
ହଁ, କଂଗ୍ରେସ,
ବିକଳ୍ପ ହେଉଛନ୍ତି 10,000 ପ୍ରାର୍ଥୀ ବିଜେଡିରେ ଆପ୍ଲାଏ କରିଛନ୍ତି, କଂଗ୍ରେସରେ 2,000 ପ୍ରାର୍ଥୀ ଆପ୍ଲାଏ କରିଛନ୍ତି, ବିଜେପିରେ ବି 5,000 ଆପ୍ଲାଏ କରିଥିବେ, ଏପର୍ଯ୍ୟନ୍ତ କିଏ କହିନାହାନ୍ତି।
ହଁ, ବିଜେପିରେ, ହଁ ହଁ,
ତେଣୁ ଏତେ ଯେଉଁ ସଂଖ୍ୟକ ଆଶାୟୀ କୁଆଡ଼େ ଯିବେ?
ଓକେ,
ଯେଉଁ ସିଟ୍ ବିଜେଡି ପାଇବ ସେଇଠି ବିଜେପିର ପ୍ରାର୍ଥୀ ସିଏ କୁଆଡ଼େ ଯିବ, ଯିଏ ଆଶାୟୀ ଥିଲା ସେଇ ସିଟ୍ ପାଇଁ?
ହଁ,
ତେଣୁ ସେମାନେ ବି ସ୍ୱାଧୀନ ବହୁ ଜାଗାରେ ଛିଡ଼ା ହେବେ। They will be spoil sporting, ସେମାନେ ନଷ୍ଟ କରିବେ ଦି ଦଳର ପର୍ସପେକ୍ଟିଭକୁ।
ନିଶ୍ଚୟ ନିଶ୍ଚୟ, ହଁ ହଁ
ଆଉ ନହେଲେ ଲୋକ ବି ବହୁ ଜାଗାରେ କହିଲେଣି ଆମେ କଂଗ୍ରେସକୁ ଦେବୁ, ଦି ଦଳକୁ ସବକ ଦେବା ପାଇଁ।
ହଁ
ତେଣୁ କଥାଟା ହେଉଛି, ଅଲ୍ଟିମେଟଲି ଗଣତନ୍ତ୍ର ଲୋକ ହିଁ ମାନେ ସର୍ବସ୍ୱ, ଲୋକ ହିଁ ଶେଷ କଥା କହିବେ।
ହଁ
ତେଣୁ ଆମକୁ ସମୟକୁ ଟିକେ ଅପେକ୍ଷା କରିବ, କାଲି ପରଦିନ ଭିତରେ କ'ଣ ହେଉଛି, ଅଫିସିଆଲ ଷ୍ଟେଟମେଣ୍ଟ କ'ଣ ଆସୁଛି, ଦି ଦଳ ପ୍ରକୃତରେ ମେଣ୍ଟ ହେଉଛି କି ନା ନାହିଁ।
ହଁ,
ଏ ପର୍ଯ୍ୟନ୍ତ ଅଫିସିଆଲ ଶୀର୍ଷ ନେତୃତ୍ୱ କିଛି ରିଭିଲ୍ କରୁନାହାନ୍ତି ବୋଧେ।
କିନ୍ତୁ ଗୋଟିଏ ପରେ ଗୋଟିଏ ବୈଠକ ଜାରି ରହିଛି।
ବୈଠକ ତ ଜାରି ରହୁଛି।
ଗୁରୁବାର ନବୀନ ନିବାସରେ ମଧ୍ୟ ବୈଠକ ବସିବାକୁ ଯାଉଛି।
ଆପଣ ଯଦି କହିବେ, ଯଦି ପ୍ରକୃତରେ ଷ୍ଟ୍ରାଟେଜି ବୈଠକ, ଆପଣ ବର୍ଷ ସାରା କ'ଣ କରୁଥିଲେ ଷ୍ଟ୍ରାଟେଜି ବୈଠକ ଏବେ ସପ୍ତାହ ହେଲା ପ୍ରତିଦିନ ହେଉଛି।
ହଁ, ଲଗାତାର,
ତେଣୁ ମେଣ୍ଟ କୋଉଠି ନା କୋଉଠି ଗୋଟେ ମେଣ୍ଟ ନେଇକିରି ସିଟ୍ ସେରିକିରି ଆଲୋଚନା ଫାଇନାଲ ଷ୍ଟେଜରେ ଆଲୋଚନା ଚାଲିଛି।
ଏବଂ ତାହା ମଧ୍ୟ ବର୍ତ୍ତମାନ ଫାଇନାଲ ଷ୍ଟେଜରେ। ଓକେ,
ଆଉ ଗୋଟେ ହେଉଛି, ସବୁଠୁ ବଡ଼ କଥା ହେଉଛି, ବିଜେଡି ଏନଡିଏରେ ସାମିଲ ହବ କି ନାହିଁ, ସେଇଟା ବଡ଼ ପ୍ରଶ୍ନ।
ହଁ, ନିଶ୍ଚୟ ଭାବରେ। ତେବେ ଅପେକ୍ଷା ରହିବ କି ମେଣ୍ଟ ନେଇ କୋଉ ସମୟରେ କୋଉ ମୁହୂର୍ତ୍ତରେ ଘୋଷଣା ହେଉଛି। ଧନ୍ୟବାଦ ଦେବି ସୁଦର୍ଶନ ଛୋଟରାୟ, ଧନ୍ୟବାଦ ଦେବି ପ୍ରକାଶ ରଥ, ଧନ୍ୟବାଦ ଦେବି ବିକ୍ରମ ସ୍ୱାଇଁ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ମେଣ୍ଟକୁ ନେଇ ମାରାଥନ ବୈଠକ ଚାଲିଛି ଦିଲ୍ଲୀରେ ଏବଂ ଗୁରୁବାର ନବୀନ ନିବାସରେ ମଧ୍ୟ ବୈଠକ ବସିବାକୁ ଯାଉଛି, ବିଶେଷ ସୂତ୍ରରୁ ଯାହା ଜଣାପଡ଼ୁଛି। ତେଣୁ କୌଣସି ବି ମୁହୂର୍ତ୍ତରେ ଜଣାପଡ଼ୁଛି ଯେଉଁ ଅଙ୍କକୁ ନେଇକି ସ୍ଥିତି ବା କଷା ଅଙ୍କ ହୋଇପାରୁନଥିଲା, ଫାଇନାଲ ଷ୍ଟେଜକୁ ପହଞ୍ଚି ପାରୁନଥିଲା କି କେତେ ସିଟ୍ରେ ଲଢ଼ିବ, ତାହା ବର୍ତ୍ତମାନ ଫାଇନାଲ ଷ୍ଟେଜରେ ଯାହା ସୂଚନା ରହୁଛି। ତେଣୁ କୌଣସି ବି ମୁହୂର୍ତ୍ତରେ ମେଣ୍ଟ ଘୋଷଣାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।